ମୋ ନାମ ତୁଳସୀ ଏବଂ ମୋ ସ୍ୱାମୀ ବହୁତ ଦୟାଳୁ ବ୍ୟକ୍ତି ଥିଲେ। ସେ ଯେକୌଣସି ବ୍ୟକ୍ତିଙ୍କ ଦୁଃଖ ଦେଖି ସେମାନଙ୍କୁ ସାହାଯ୍ୟ କରୁଥିଲେ। ଗୋଟିଏ ଦିନ ସେ ହଠାତ୍ ତାଙ୍କ ଭଉଣୀର ଝିଅକୁ ଘରକୁ ଆଣି କହିଲେ ଯେ ସେ ତାଙ୍କ ସହିତ ରହିବ। ସେ ଗାଁରୁ ଆସିଥିଲେ ଏବଂ ବହୁତ ସରଳ ଥିଲେ। ମୁଁ ଏହାର ସୁଯୋଗ ନେଇ ତାଙ୍କୁ ଘରର କାମ କରିବାକୁ ଦେଲି। ଗୋଟିଏ ଦିନ ମୋ ଅଳଙ୍କାର ଚୋରି ହୋଇଗଲା ଏବଂ ଆଉ କିଛି ଚିନ୍ତା ନ କରି ମୁଁ ସବୁ ମୋ ଭାଣିଜୀ ଉପରେ ଦୋଷ ଦେଇ ତାକୁ ଜେଲ ପଠାଇଦେଲି। କିନ୍ତୁ ତାପରେ ମୋ ଝିଅ ଘରକୁ ଆସିଲା। ସେ ଏକ ପାର୍ଟିରୁ ଫେରି ବାଥରୁମକୁ ଯାଇଥିଲା। ମୁଁ ତା ବ୍ୟାଗରେ ଏକ କାଗଜ ରସିଦ ଦେଖିଲି, ଯାହା ମୁଁ ମୋ ପାଖରେ ରଖିଥିଲି। ମୁଁ ତାଙ୍କ ବ୍ୟାଗ୍ ଦେଖି ଖୋଲି ରସିଦ ଦେଖିଲି ଏବଂ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ମୁଁ ଶୀଘ୍ର ସେହି ନିର୍ଦ୍ଦୋଷ ଝିଅଟିକୁ ଘରକୁ ଫେରାଇ ଆଣିବା ପାଇଁ ପୋଲିସ ଷ୍ଟେସନକୁ ଗଲି। ଯେତେବେଳେ ମୁଁ ସେଠାରେ ଦେଖିଲି, ପୋଲିସ ଅଧିକାରୀ, "ତୁମେ ପାଗଳ ହୋଇଗଲ, ମିତା? ମୁଁ ତୁଳସୀ ମହାନ୍ତି ଏବଂ ମୋ କୁକୁରମାନେ ମଧ୍ୟ ବ୍ରାଣ୍ଡେଡ୍ ଖାଦ୍ୟ ଖାଆନ୍ତି ଏବଂ ତୁମେ ମୋତେ ଏହି ଶସ୍ତା ଦୋକାନରୁ ଜିନିଷ କିଣିବାକୁ କହୁଛ? ମୁଁ ସେଠାରୁ ମୋ ଚପଲ ମଧ୍ୟ ପାଏ ନାହିଁ।" ମୁଁ ଫୋନରେ କଥା ହେବା ସମୟରେ ମୋର ଡ୍ରଇଂ ରୁମ୍ରେ ଗତି କରୁଥିଲି ଏବଂ ମୋର କଥାବାର୍ତ୍ତା କରିବାର ଶୈଳୀ ବହୁତ ଭିନ୍ନ ଥିଲା। ମୋର ସ୍ୱରରେ ଜଣେ ଧନୀ ବ୍ୟକ୍ତିଙ୍କ ପରି କଠୋରତା ଏବଂ ଅହଙ୍କାର ଥିଲା। ମିତା ଜଣେ ପୁରୁଣା ମୋର ବନ୍ଧୁ ଥିଲେ ଏବଂ ଯେତେବେଳେ ସେ ମୋତେ ବଜାରର ଏକ ଛୋଟ ଦୋକାନ ବିଷୟରେ କହିଲେ ଏବଂ ମୋତେ ସେଠାରୁ କିଛି ପୋଷାକ କିଣିବାକୁ କହିଲେ, କାରଣ ମୁଁ ଏତେ ଛୋଟ ଦୋକାନକୁ ଯାଉନଥିଲି, ମୁଁ ବହୁତ ରାଗିଗଲି। ମୋର ଟଙ୍କାର କୌଣସି ଅଭାବ ନଥିଲା, ତେଣୁ ମୁଁ ଏତେ ଛୋଟ ଦୋକାନରୁ ପୋଷାକ କିଣିଥାନ୍ତି? ତାପରେ ଆଉ କିଛି କଥା କହିବା ପରେ ମୁଁ ଫୋନ୍ କାଟିଦେଇ ମୋର ମହଙ୍ଗା ସୋଫାରେ ବସିଗଲି। ମୋର ନାମ ତୁଳସୀ ଥିଲା ଏବଂ ମୁଁ ସହରର ସବୁଠାରୁ ପ୍ରମୁଖ ବ୍ୟବସାୟୀଙ୍କ ସ୍ତ୍ରୀ ଥିଲି ଏବଂ ଆମ ଘର ଏକ ପଞ୍ଚ ତାରକା ହୋଟେଲଠାରୁ କମ୍ ନଥିଲା। ମୋ ସ୍ୱାମୀଙ୍କ ନାମ ଆଦିତ୍ୟ ଏବଂ ସେ ଜଣେ ଅତ୍ୟନ୍ତ ପ୍ରମୁଖ ବ୍ୟବସାୟୀ ଥିଲେ। ଏହି ସମଗ୍ର ସହରରେ ଏପରି କେହି ନଥିଲେ ଯିଏ ତାଙ୍କୁ ଜାଣିନଥିଲେ। ସେ ଅତ୍ୟନ୍ତ ସମ୍ମାନିତ ଏବଂ ଜଣାଶୁଣା ଥିଲେ। ଆମ ଜୀବନରେ କିଛି ଅଭାବ ନଥିଲା। ଧନ, ସହର, ସମ୍ମାନ, ଚାକର ଏବଂ ବଙ୍ଗଳା ଗାଡ଼ି, ଆମର ସବୁ କିଛି ଥିଲା। ମୋର କେବଳ ଗୋଟିଏ ଝିଅ ଥିଲା, ତ୍ରିଷା, ଯିଏ ସହରର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲା। ମୁଁ ମୋ ଝିଅକୁ କେବେ ବି କିଛି ଅଭାବ ହେବାକୁ ଦେଇନଥିଲି। ସେ ଯାହା ମାଗିଲା, ସେ ଇସାରା କରିବା ପୂର୍ବରୁ ମୁଁ ତାକୁ ତା ଆଗରେ ରଖିଦେଲି। ମୁଁ ମୋର ଏକମାତ୍ର ଝିଅକୁ ଗଭୀର ଭାବରେ ଭଲ ପାଉଥିଲି। ମୋ ପାଇଁ ସେ ସବୁ କିଛି ଥିଲା ଏବଂ ମୁଁ ତାର ପ୍ରତ୍ୟେକ ଇଚ୍ଛା ପୂରଣ କରିବା ଜରୁରୀ ବୋଲି ଭାବୁଥିଲି। ଏହା ତ୍ରିଷାକୁ ଅତ୍ୟନ୍ତ ଅହଙ୍କାରୀ ଏବଂ ଜିଦଖୋର କରିଦେଇଥିଲା। ମୋ ପରି ସେ ମଧ୍ୟ ତାର ଉଚ୍ଚ ପଦବୀ ଏବଂ ଆଧୁନିକ ଜୀବନ ଉପରେ ଗଭୀର ଗର୍ବିତ ଥିଲା। ଆମେ ଉଭୟ ମା ଝିଅ ସାଧାରଣ ଲୋକଙ୍କୁ କୀଟ ପତଙ୍ଗ ବ୍ୟତୀତ ଆଉ କିଛି ନୁହେଁ ଭାବୁଥିଲୁ। ସବୁବେଳେ ସେମାନଙ୍କୁ ଚାକର ପରି ବ୍ୟବହାର କରୁଥିଲୁ। ଆମର ଜୀବନ ଆମେ ନିଜ ପାଇଁ ସ୍ଥିର କରିବା ନିୟମ ଅନୁସାରେ ସମ୍ପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ଥିଲା। କିନ୍ତୁ ତାପରେ ଏକ ଝଡ଼ ମୋ ଚମକଦାର ଜୀବନକୁ ଆଘାତ କଲା, ମୋ ଘରର ସମସ୍ତ ଶାନ୍ତିକୁ ଭାଙ୍ଗିଦେଲା। ସେହି ସନ୍ଧ୍ୟାରେ ମୁଁ ମୋ ରୁମ୍ରେ ବସି କିଛି ଦିନ ପୂର୍ବରୁ କିଣିଥିବା ହୀରା ଅଳଙ୍କାରକୁ ପ୍ରଶଂସା କରୁଥିଲି। ଯେତେବେଳେ ଆଦିତ୍ୟ କାମରୁ ଘରକୁ ଫେରିଲେ, ତାଙ୍କ ପାଦଚିହ୍ନ ଶୁଣି ମୁଁ ହସି ହଲ୍କୁ ଦୌଡ଼ି ପଳାଇଗଲି। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୋ ମୁହଁରୁ ହସ ଉଭାନ ହୋଇଗଲା। ସେଦିନ ଘରକୁ ସେ ଏକା ଆସିନଥିଲେ। ସେ ତାଙ୍କ ସହିତ ଏକ ଯୁବତୀଙ୍କୁ ଆଣିଥିଲେ। ସେ ସେଠାରେ ଠିଆ ହୋଇଥିଲେ, କେବଳ ପୁରୁଣା କପା ପୋଷାକ ପିନ୍ଧିଥିଲେ, ମୁଣ୍ଡରେ ଏକ ମଇଳା ଚାଦର ଘୋଡ଼ାଇ ରଖିଥିଲେ। ତାଙ୍କ ମୁହଁରେ ଅଧା ଅଂଶ ଘୋଡ଼ାଇ ଦିଆଯାଇଥିଲା। ସେ ଏତେ ଭୟଭୀତ ଦେଖାଯାଉଥିଲେ ଯେ ସେ ଭୂମିରୁ ଉପରକୁ ଚାହିଁପାରିଲେ ନାହିଁ। ସେ ପୁରୁଣା ପ୍ଲାଷ୍ଟିକ୍ ଚପଲ ପିନ୍ଧିଥିଲେ, କାଦୁଅରେ ପିନ୍ଧା ହୋଇଥିଲେ ଏବଂ ତାଙ୍କ ହାତରେ ଏକ କପଡ଼ା ବ୍ୟାଗ୍ ଥିଲା, ଯେଉଁଥିରେ ସମ୍ଭବତଃ ତାଙ୍କର ଜିନିଷପତ୍ର ଥିଲା। ତାଙ୍କୁ ଦେଖିବା ମାତ୍ରେ ମୁଁ ଜାଣିପାରିଲି ଯେ ସେ ହୁଏତ କୌଣସି ଗାଁରୁ ଆସିଥିବେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ମୋ ସ୍ୱାମୀଙ୍କୁ ରାଗି ଚାହିଁଲି। ଆଦିତ୍ୟ ମୋ ଆଡ଼କୁ ଚାହିଁଲେ ଏବଂ ମୁଁ କ'ଣ କହିବାକୁ ଚାହୁଁଥିଲି ତାହା ବୁଝିପାରିଲେ। ସେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ତୁଳସୀ, ଏ ମୋ ଏକମାତ୍ର ଭଉଣୀର ଝିଅ ଏବଂ ତାର ନାମ ସୀତା।" ମୁଁ ପୁଣି ମୋ ସ୍ୱାମୀଙ୍କୁ ଚାହିଁଲି। ମୋର ମନେ ପଡ଼ିଲା ଯେ ଆଦିତ୍ୟଙ୍କର ଗୋଟିଏ ବଡ଼ ଭଉଣୀ ଥିଲା, ଯିଏ ଗାଁରେ ରହୁଥିଲା ଏବଂ କିଛି ବର୍ଷ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଦିତ୍ୟ ଶେଷରେ କହିଲେ, ସୀତା ପୂର୍ବରୁ ତାଙ୍କ ଜେଜେମାଙ୍କ ସହିତ ଗାଁରେ ରହୁଥିଲେ, କିନ୍ତୁ ତାଙ୍କ ଜେଜେମା ମଧ୍ୟ ଗତକାଲି ଦେହାନ୍ତ ହୋଇଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କର ଆମ ବ୍ୟତୀତ ଏହି ଦୁନିଆରେ ଆଉ କେହି ନାହାନ୍ତି। କିଛି ଗାଁ ଲୋକ ମୋତେ ତାଙ୍କ ବିଷୟରେ ଫୋନ୍ କରି କହିଥିଲେ। ତେଣୁ ମୁଁ ସେଠାକୁ ଯାଇ ତାଙ୍କୁ ମୋ ସହିତ ଆଣିଲି, ଯାହାଦ୍ୱାରା ସେ ଆମ ସହିତ ଏହି ଘରେ ରହିପାରିବ। ଏହା ଶୁଣି ମୋତେ ଲାଗିଲା ଯେପରି ମୋ ପାଦ ତଳୁ ମାଟି ଖସିଗଲା। ସେମାନେ କ'ଣ କହୁଛନ୍ତି ତାହା ମୁଁ ବିଶ୍ୱାସ କରିପାରୁନଥିଲି। ମୁଁ କୌଣସି ପରିସ୍ଥିତିରେ ଏହି ଗାଁ ଝିଅଟିକୁ ମୋର ବିଳାସପୂର୍ଣ୍ଣ ଘରେ ରଖିବା ପାଇଁ ଚାହୁଁନଥିଲି। ମୁଁ ଆଦିତ୍ୟଙ୍କ ପାଖକୁ ଯାଇ ତାଙ୍କ ହାତ ଧରି ମୋ କୋଠରୀକୁ ନେଇଗଲି। ମୁଁ ରାଗରେ ତାଙ୍କୁ କହିଲି, "ତୁମେ ପାଗଳ କି?
ତୁମେ ଏହି ନିରକ୍ଷର ଅଜ୍ଞ ଝିଅଟିକୁ ମୋ ଘରକୁ ଆଣିଛ ଏବଂ ତାକୁ ଆଣିବା ପୂର୍ବରୁ ମୋତେ ପଚାରିବାକୁ ମଧ୍ୟ କଷ୍ଟ କଲ ନାହିଁ। ସେ ମୋ ଆଡ଼କୁ ଚାହିଁ କହିଲେ, ତୁଳସୀ, ସେ ମୋ ନିଜ ଭଉଣୀର ଝିଅ। ସେ ମୋର ରକ୍ତ। ମୁଁ ତାଙ୍କୁ କିପରି ଘର ଘର ବୁଲିବାକୁ ଛାଡ଼ିପାରିବି? ମୁଁ ହାର ମାନି ନଥିଲି ଏବଂ ତାଙ୍କୁ କହିଥିଲି ଯେ ଆମେ ତା'ର ସମସ୍ତ ଖର୍ଚ୍ଚ ବହନ କରିବୁ, କିନ୍ତୁ ଆମେ ତାକୁ ଏକ ହଷ୍ଟେଲକୁ ସ୍ଥାନାନ୍ତର କରିବା କିମ୍ବା ଗାଁରେ ଥିବା ତା'ର ଜଣେ ସମ୍ପର୍କୀୟଙ୍କୁ ଟଙ୍କା ଦେଇ ସେମାନଙ୍କ ପାଖରେ ଛାଡ଼ିଦେବା। ଯଦି ସେ ଏହି ଘରେ ରହେ, ତେବେ ମୋର ଆଧୁନିକ ବନ୍ଧୁମାନଙ୍କ ଆଗରେ ମୋର କ'ଣ ସମ୍ମାନ ରହିବ? ଯଦି ସେମାନେ ଜାଣିପାରନ୍ତି ଯେ ମୋ ଘରେ ଜଣେ ନିରକ୍ଷର ଅଜ୍ଞ ଗାଁ ଝିଅ ରହୁଛି ଏବଂ ଯଦି କେହି ଭୁଲବଶତଃ ଜାଣିପାରନ୍ତି ଯେ ସେ ତୁମ ଭଉଣୀର ଝିଅ, ତେବେ ଏହା ମୋର ପ୍ରତିଷ୍ଠା ନଷ୍ଟ କରିବ। ସେ ସମାଜରେ କିପରି ରହିବ? କିନ୍ତୁ ଆଦିତ୍ୟ ମୋ କଥା ଶୁଣିଲେ ନାହିଁ। ସେ କ୍ରୋଧରେ ମୋତେ ଚୁପ୍ କରିଦେଲେ ଏବଂ ତାଙ୍କର ନିଷ୍ପତ୍ତି ଘୋଷଣା କରି କହିଲେ, ତୁଳସୀ, ସୀତା ଆମ ଘରେ ଆମ ସହିତ ରହିବ। ସେ ଅପରିଚିତ ନୁହେଁ। ସେ ମୋର ଭାଣିଜୀ ଏବଂ ମୁଁ ଏ ବିଷୟରେ ଆଉ ଯୁକ୍ତିତର୍କ କରିବାକୁ ଚାହୁଁନାହିଁ। ଆଦିତ୍ୟର କ୍ରୋଧ ଦେଖି ମୁଁ ଚୁପ୍ ହୋଇଗଲି। କିନ୍ତୁ ଆଦିତ୍ୟ ମୋ କଥା ଶୁଣିନଥିଲେ ଏବଂ ହୁଏତ ଏହା ମୋ ପାଇଁ ସେହି ଅନାଥ ଝିଅକୁ ଘୃଣା କରିବାର ଯଥେଷ୍ଟ କାରଣ ଥିଲା। ମୋତେ ଲାଗିଲା ଯେପରି କେହି ଜଣେ ଚମକଦାର ମହଲ ଉପରେ କାଦୁଅ ଫିଙ୍ଗି ଦେଇଛି। ସୀତା ଜଣେ ବହୁତ ସରଳ ଏବଂ ଶାନ୍ତ ଝିଅ ଥିଲା। ସେ ସାରା ଦିନ ଘରର ଦୂର କୋଣରେ ଥିବା ଛୋଟ କୋଠରୀରେ ବନ୍ଦ ରହୁଥିଲା, ଯାହାଦ୍ୱାରା ସେ ଅତିଥିମାନଙ୍କ ଦୃଷ୍ଟିକୁ ଏଡ଼ାଇ ପାରିବ। ଯେତେବେଳେ ସେ ତା ରୁମ୍ରୁ ବାହାରକୁ ଆସୁଥିଲା, ତା ଆଖି ସବୁବେଳେ ତଳକୁ ରହୁଥିଲା। ସେ ମୋ ସହିତ କିମ୍ବା ମୋ ଝିଅ ତ୍ରିଷା ସହିତ ଆଦୌ କଥା ହେଉନଥିଲେ ଏବଂ ଆମେ ଯାହା କହୁଥିଲୁ ସେ ସବୁର ଉତ୍ତର ଦେଉଥିଲେ। ମୁଁ ତାଙ୍କର ନୀରବତାକୁ ଅଜ୍ଞତା ଏବଂ ମୂର୍ଖତା ବୋଲି ଭାବିଥିଲି। ମୁଁ ଭାବୁଥିଲି ସେ ଏତେ ମୂର୍ଖ ଏବଂ ନିରକ୍ଷର ଯେ ସେ ସହର ଲୋକଙ୍କ ସହିତ କିପରି ଯୋଗାଯୋଗ କରିବେ ତାହା ଜାଣିନଥିଲା। ତ୍ରିଷା ତାଙ୍କୁ ଦେଖିବା ମାତ୍ରେ ମୁହଁ ବୁଲାଇ ଦେଉଥିଲା ଏବଂ ତାଙ୍କ ପାଖକୁ ଯିବାକୁ ମଧ୍ୟ ଦେଉନଥିଲା। ମୁଁ ପ୍ରାୟତଃ ତାକୁ ଥଟ୍ଟା କରୁଥିଲି ଏବଂ ତାଙ୍କ ପୁରୁଣା ପୋଷାକର ମଜାକ କରୁଥିଲି। ଯେତେବେଳେ ମୁଁ ଜାଣିଶୁଣି ମୋ ଝିଅର ପ୍ରଶଂସା କରୁଥିଲି ଏବଂ ତା ଆଧୁନିକ ପୋଷାକ ବିଷୟରେ ତାଙ୍କ ସହିତ କଥା ହେଉଥିଲି, କହିଥିଲି ଯେ କିଛି ଲୋକ ଏହି ବ୍ରାଣ୍ଡେଡ଼ ଗୁଡ଼ିକର ନାମ ମଧ୍ୟ ଜାଣନ୍ତି ନାହିଁ। କିନ୍ତୁ ସେ କେବେ ବି ମୁଁ ଯାହା କହିଥିଲି ତାହାର ଉତ୍ତର ଦେଉନଥିଲେ। କେବଳ ଟିକିଏ ହସି ମୁଣ୍ଡ ତଳକୁ କରିଦେଉଥିଲେ। ତାର ମୁଣ୍ଡ ନୁଆଁଇବା ଦେଖି ଓ ଟିକିଏ ହସିବା ମୋତେ କେବଳ କ୍ରୋଧିତ କରୁଥିଲା। ମୁଁ ଅନୁଭବ କଲି ଯେ ସେ ଗୁପ୍ତ ଭାବରେ ମୋ ପ୍ରତି ଈର୍ଷା କରୁଛନ୍ତି। କିଛି ଦିନ ପରେ ମୁଁ ଭାବିଲି, ମୁଁ ଏହି ଝିଅକୁ କେବଳ ମାଗଣାରେ ଏଠାରେ ରଖିପାରିବି ନାହିଁ। ମୋ ଘର କୌଣସି ଅନାଥ ଆଶ୍ରମ ନୁହେଁ ଯେଉଁଠାରେ କେହି ଆସି ରହିପାରିବେ ଏବଂ ମୁଁ ସେମାନଙ୍କୁ ମାଗଣାରେ ଖାଦ୍ୟ ଦେଇପାରିବି। ମୋ ମନରେ ଏକ ଭାବନା ଆସିଲା। ଆମର ଜଣେ ପୂର୍ବତନ ଚାକରାଣୀ ଥିଲେ, ଯିଏ ଆମ ପାଇଁ ବହୁ ବର୍ଷ ଧରି କାମ କରୁଥିଲେ। କାରଣ ତାଙ୍କ ବୟସ ବଢ଼ିବାରେ ଲାଗିଛି, ମୁଁ ବାହାନା କରିଥିଲି ଯେ ସେ ଆଉ ଠିକ୍ ଭାବରେ କାମ କରିପାରିବେ ନାହିଁ ଏବଂ ତାକୁ ଆଉ ଏଠାକୁ ଆସିବାର ଆବଶ୍ୟକତା ନାହିଁ। ମୁଁ ତାଙ୍କୁ ଚାକିରିରୁ ବାହାର କରିଦେଲି। ତାପରେ ମୁଁ ସୀତାଙ୍କୁ ଡାକି କଠୋର ସ୍ୱରରେ କହିଲି, ଦେଖ ସୀତା, ଯଦି ତୁମେ ଏହି ଘରେ ରହିବାକୁ ଚାହୁଁଛ, ତେବେ ତୁମକୁ କାମ କରିବାକୁ ପଡ଼ିବ। ଆମର ଚାକରାଣୀ ଚାଲିଗଲା ଏବଂ ଆମେ ଏତେ ଶୀଘ୍ର ଅନ୍ୟ କୌଣସି ଚାକରାଣୀ ପାଇବୁ ନାହିଁ। ତୁମେ ସାରା ଦିନ ତୁମର କୋଠରୀରେ ବସି ରହୁଛ। ଏହିପରି ତୁମର ମାନସିକ ଶାନ୍ତି ରହିବ। ତୁମକୁ କେବଳ ଘର ସଫା କରିବାକୁ ପଡ଼ିବ ଏବଂ ଆମ ସମସ୍ତଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ଏବଂ ମନେ ରଖ, ମୁଁ କୌଣସି କାମରେ କୌଣସି ଅଳସୁଆମି କିମ୍ବା ଭୁଲକୁ ସହ୍ୟ କରିବି ନାହିଁ। ମୋର ଏପରି ଅନୁଭବ ହେଉଥିଲା ଯେ ସେ କାନ୍ଦିବେ, ମୋ ଆଗରେ ଭାଙ୍ଗି ପଡ଼ିବେ ଏବଂ ଆଦିତ୍ୟ ଘରକୁ ଆସିଲେ ତାଙ୍କ ନିକଟରେ ଅଭିଯୋଗ କରିବେ ଏବଂ ମୁଁ ତାହା ହିଁ କରିଥିଲି। ସେ ଅଟକି ଯାଇ ସମଗ୍ର ଘର ସଫା କରିବାକୁ ଲାଗିଲେ, ଯାହା ସବୁ ଚମକଦାର କରିଦେଲା। ତାପରେ ସେ ଆଦିତ୍ୟଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରୁଥିଲେ। ତାଙ୍କ ଉଠିବା ପୂର୍ବରୁ ଟେବୁଲ ଉପରେ ରଖିଦେଉଥିଲେ। ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ମଧ୍ୟ ଠିକ୍ ସମୟରେ ପ୍ରସ୍ତୁତ ହେଉଥିଲା ଏବଂ ମୁଁ ସ୍ୱୀକାର କରିବାକୁ ବାଧ୍ୟ ହେଉଥିଲି ଯେ ତାଙ୍କର ରୋଷେଇର ଏକ ଅନନ୍ୟ ସ୍ୱାଦ ଥିଲା, ଯାହା ଆଦିତ୍ୟଙ୍କୁ ପସନ୍ଦ ଥିଲା। ସେ ସବୁବେଳେ ରାତ୍ରି ଭୋଜନ ଟେବୁଲରେ ତାଙ୍କର ପ୍ରଶଂସା କରୁଥିଲେ, "ଓ ସୀତା, ତୁ ବହୁତ ଭଲ ରାନ୍ଧୁଛୁ। ତୋର ହାତରନ୍ଧା ଖାଦ୍ୟ ମୋ ମାଆଙ୍କ ପରି ସ୍ୱାଦିଷ୍ଟ।" ତାଙ୍କ ପାଇଁ ତାଙ୍କ ପ୍ରଶଂସା ଶୁଣି ମୁଁ ଈର୍ଷା କରୁଥିଲି। କିନ୍ତୁ ମୁଁ କେବେ ତାଙ୍କୁ ପ୍ରଶଂସା କରିନଥିଲି। ସବୁବେଳେ ଭାବିଥିଲି ଯେ ମୁଁ କିପରି ତାଙ୍କ ପ୍ରତ୍ୟେକ ଗତିବିଧିରେ ଦୋଷ ଖୋଜିପାରିବି। ସାରା ଦିନ କଠିନ ପରିଶ୍ରମ କରିବା ପରେ ସେ ରାତିରେ ତାଙ୍କ କୋଠରୀକୁ ଚାଲି ଯାଉଥିଲେ। ସେ କେବେ କୌଣସି ବିଷୟରେ ଅଭିଯୋଗ କରନ୍ତି ନାହିଁ। ମୁଁ ପ୍ରାୟତଃ ରାତିରେ ପାଣି ପିଇବା ପାଇଁ ଉଠି ରୋଷେଇ ଘରକୁ ଯାଉଥିଲି ଏବଂ ଦେଖିଲି ଯେ ତାଙ୍କ ରୁମ୍ର ଆଲୋକ ଜଳୁଛି। ମୁଁ ମୁଖ୍ୟ ଦ୍ୱାର ଦେଇ ଚାହିଁଲି ଏବଂ ଦେଖିଲି ଯେ ସେ ବିଳମ୍ବିତ ରାତିରେ ଉଜାଗର ରହି କିଛି ମୋଟା ପୁରୁଣା ପୁସ୍ତକ ପଢ଼ୁଥିଲେ। ମୁଁ ଭାବୁଥିଲି ଯେ ସେ ନିରକ୍ଷର, କିନ୍ତୁ ସେ ବୋଧହୁଏ ତାଙ୍କ ଗାଁରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ।
ମୁଁ କେବେ ଏହା ବିଷୟରେ ପଚାରିନଥିଲି କିମ୍ବା ବହୁତ ଧ୍ୟାନ ଦେଇନଥିଲି ଏବଂ ମୁଁ ହସିଥିଲି। ଭାବିଥିଲି ଯେ ଏହି ଅଶିକ୍ଷିତ ଝିଅ ଏତେ ମୋଟା ପୁସ୍ତକରେ କ'ଣ ପଢ଼ିପାରିବ? ମୁଁ ଭାବିଥିଲି ଯେ ସେ କେବଳ ସମୟ ବିତାଇବା ପାଇଁ ସେଗୁଡ଼ିକୁ ପଢ଼ୁଛି। ସେହି ଦିନଗୁଡ଼ିକରେ ମୋ ଝିଅ ତ୍ରିଷାର ଚାହିଦା ବଢ଼ିବାକୁ ଲାଗିଲା। ତାର କିଛି ବିଶ୍ୱବିଦ୍ୟାଳୟ ବନ୍ଧୁ ବିଦେଶ ଯାତ୍ରା ଯୋଜନା କରୁଥିଲେ ଏବଂ ସେ ବହୁତ ଦିନ ଧରି ତାଙ୍କର ବନ୍ଧୁମାନଙ୍କ ସହିତ ଏକ ଯୋଜନା କରୁଥିଲା ଏବଂ ସେ ସେମାନଙ୍କ ସହିତ ଯିବାକୁ ଜିଦ୍ କରିବାକୁ ଲାଗିଲା। ମୁଁ କେବେ ତ୍ରିଷାକୁ ଏକା ଅନ୍ୟ ଦେଶକୁ ଯିବାକୁ ଦେଇନଥିଲି, କିନ୍ତୁ ଏଥର ସେ ବହୁତ ଜିଦ୍ ଧରିଥିଲା। ତେଣୁ ମୁଁ ତାକୁ ତା ବନ୍ଧୁ ସହିତ ଯିବାକୁ ଅନୁମତି ଦେଲି। କିନ୍ତୁ ମୁଁ ତାକୁ ପ୍ରଥମେ ତା ବାପାଙ୍କୁ ପଚାରିବାକୁ କହିଲି। ତ୍ରିଷା ଆଦିତ୍ୟ ପାଖକୁ ଦୌଡ଼ିଗଲା। ତାଙ୍କ ରୁମ୍ରେ ବସିଥିବା ଆଦିତ୍ୟ ତ୍ରିଷାକୁ ଦେଖି କହିଲେ, "ଆସ ମୋ ରାଜକୁମାରୀ, ମୋତେ କ'ଣ ହୋଇଛି କୁହ।" ତେଣୁ ତ୍ରିଷା ଆଦିତ୍ୟକୁ ସବୁକିଛି କହିଲା। ତ୍ରିଷାର କଥା ଶୁଣିବା ପରେ ଆଦିତ୍ୟ ସ୍ପଷ୍ଟ ଭାବରେ ମନା କରି କହିଲେ, "ନା ମାମା, ତୁ ଏପରି ଯାତ୍ରାରେ ଯାଇପାରିବୁ ନାହିଁ।" କାରଣ ତ୍ରିଷାର ବୟସ ହୋଇନଥିଲା। ସେ ମାତ୍ର 19 ବର୍ଷ ବୟସର ଥିଲା ଏବଂ ଆମର ଏକମାତ୍ର ଝିଅ ଥିଲା। ଆମେ ତାକୁ କେବେ ଏପରି ଏକା ଅନ୍ୟ ଦେଶକୁ ଯିବାକୁ ଦେବୁ ନାହିଁ। ସେଥିପାଇଁ ଆଦିତ୍ୟ ସିଧାସଳଖ ମନା କରିଦେଲେ। ଆଦିତ୍ୟଙ୍କ କଥା ଶୁଣି ତ୍ରିଷା ଗଭୀର ଭାବରେ ଆଘାତ ପାଇଲା ଏବଂ ଉଠି ତା ରୁମ୍କୁ ଗଲା। ମୋ ସ୍ୱାମୀ ମୋତେ କହିଲେ ଯେ ତାକୁ ବୁଝାଇବାକୁ ଯେ ସେ ଏପରି ଏକା ବାହାରକୁ ଯିବା ଠିକ୍ ନୁହେଁ। ମୁଁ ମୁଣ୍ଡ ହଲାଇ ତ୍ରିଷା ପାଖକୁ ଗଲି। ମୁଁ ମୋ ରୁମ୍ର ଦ୍ୱାର ବନ୍ଦ କରିଦେଲି। ସେ କାନ୍ଦୁଥିଲା ଏବଂ ମୋତେ କହୁଥିଲା, "ମା, ଯଦି ମୁଁ ଏହି ଯାତ୍ରାରେ ନଯାଏ, ତେବେ ମୋର ବନ୍ଧୁମାନେ ମୋତେ ପରିହାସ କରିବେ। ସେମାନେ କହିବେ ଯେ ମୋ ପରିବାର ଏବେ ବି ମୋ ସହିତ ପିଲା ପରି ବ୍ୟବହାର କରନ୍ତି। ସେମାନେ ମୋତେ କୌଣସି ସ୍ଥାନକୁ ଯିବାକୁ ଦେବେ ନାହିଁ। ମୁଁ ସମଗ୍ର ବିଶ୍ୱବିଦ୍ୟାଳୟରେ ହାସ୍ୟରସ ପାଲଟିବି ଏବଂ ମୋର ପ୍ରତିଷ୍ଠା ନଷ୍ଟ ହୋଇଯିବ। ମୁଁ ଜଣେ ମା ଥିଲି ଏବଂ ମୋ ଝିଅକୁ ଏପରି କଷ୍ଟ ହେଉଥିବା ଦେଖି ମୁଁ ସହ୍ୟ କରିପାରିଲି ନାହିଁ।" ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଆଦିତ୍ୟଙ୍କ ସହିତ କଥା ହୋଇ ତାଙ୍କୁ ଛାଡ଼ିବାକୁ ବୁଝାଇବାକୁ ଚେଷ୍ଟା କଲି। କେବଳ 2 ଦିନ ହୋଇଗଲା, ସେ 2 ଦିନ ପରେ ଫେରିଆସିବ। ପ୍ରଥମେ ସେ ଟିକେ ରାଗିଗଲେ ଏବଂ ମୋତେ କହିଲେ ଯେ ତୁମର ତା ପ୍ରତି ପ୍ରେମ ତାକୁ ନଷ୍ଟ କରିଦେଇଛି। ତୁମେ ତାର ପ୍ରତ୍ୟେକ ଇଚ୍ଛାକୁ ପୂରଣ କର, ସେଥିପାଇଁ ସେ ଏତେ ଜିଦଖୋର। କିନ୍ତୁ ମୁଁ ତାକୁ ରାଜି କରାଇଲି ଏବଂ ସେ ରାଜି ହେଲେ। ତାପରେ ମୁଁ ଯାଇ ତ୍ରିଷାକୁ କହିଲି, "ଝିଅ, ତୁମର ବାପା ରାଜି ହୋଇଛନ୍ତି। ଏବେ ତୁମେ ସେହି ଯାତ୍ରାରେ ଯାଇପାରିବ। କିନ୍ତୁ ମୋତେ ପ୍ରତିଶ୍ରୁତି ଦିଅ ଯେ ତୁମେ ମୋତେ ସବୁ ଅପଡ଼େଟ୍ ଦେବୁ ଏବଂ କଲ୍ ମାଧ୍ୟମରେ ମୋ ସହିତ ଯୋଡ଼ି ରହିବୁ।" ସେ ଖୁସିରେ ମୋତେ କୁଣ୍ଢାଇ ପକାଇ ତା ଯାତ୍ରା ପାଇଁ ପ୍ୟାକିଂ କରିବାକୁ ଲାଗିଲା। ତା କାଲି ସକାଳେ ତା ଫ୍ଲାଇଟ୍ ଥିଲା ଏବଂ ତାକୁ ଆଜି ରାତିରେ ଘରୁ ଯିବାକୁ ପଡ଼ିବ। ସେ ଖୁସିରେ ଯାତ୍ରାରେ ବାହାରିଗଲା, କିନ୍ତୁ 2 ଦିନ ବଦଳରେ ସେ ସେଠାରେ 3 ଦିନ ବିତାଇଲା ଏବଂ ମୁଁ ମଝିରେ ତା ସହିତ ଅଧିକ କଥା ହେବାକୁ ପାଇଲି ନାହିଁ। ମୁଁ ଚିନ୍ତିତ ହୋଇଗଲି ଏବଂ ଯେତେବେଳେ ମୁଁ ଆଦିତ୍ୟଙ୍କୁ କହିଲି, ସେ ବହୁତ ରାଗିଗଲେ ଏବଂ କହିଲେ ଯେ ଏସବୁ ମୋ ଯୋଗୁଁ ହୋଇଛି। ମୁଁ ଜାଣିନଥିଲି କ'ଣ କରିବି। କିନ୍ତୁ ତାପରେ ଏକ ଅଜଣା ନମ୍ବରରୁ ଏକ କଲ୍ ଆସିଲା। ମୁଁ ତୁରନ୍ତ କଲ୍ ଉଠାଇ ପଚାରିଲି, "କିଏ କହୁଛନ୍ତି?" ତାପରେ ଗୋଟିଏ ସ୍ୱର କହିଲା, "ମା, ମୁଁ ତ୍ରିଷା। ମୋ ଫୋନରେ ଚାର୍ଜ ନଥିଲା, ତେଣୁ ମୁଁ ତୁମ ସହିତ କଥା ହୋଇପାରିଲି ନାହିଁ ଏବଂ ମୋର ଫ୍ଲାଇଟ୍ ବିଳମ୍ବ ହୋଇଥିଲା, ତେଣୁ ମୁଁ ଡେରି ହୋଇଗଲି। ଏହା ମୋ ବନ୍ଧୁର ନମ୍ବର। ମୁଁ ତା ନମ୍ବରରୁ ତୁମକୁ କଲ୍ କରିଥିଲି। ଚିନ୍ତା କରିବାର କୌଣସି କାରଣ ନାହିଁ। ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଘରକୁ ଫେରିଆସିବି।" ମୁଁ ସନ୍ଧ୍ୟା ଆସିବା ପାଇଁ ଅଧ୍ୟବସାୟ ସହିତ ଅପେକ୍ଷା କରିଥିଲି ଏବଂ ମୁଁ ଆଦିତ୍ୟକୁ ମଧ୍ୟ କହିଥିଲି ଯେ ତ୍ରିଷା ଆଜି ଫେରିଆସୁଛି ଏବଂ ସେ କହିଛନ୍ତି ଯେ ଚିନ୍ତା କରିବାର କିଛି ନାହିଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତା ଫ୍ଲାଇଟ୍ ବିଳମ୍ବ ହୋଇଥିଲା, ତେଣୁ ସେ ଘରକୁ ଆସିବାରେ ବିଳମ୍ବ କରୁଛି। ଏବଂ ସନ୍ଧ୍ୟା ହୋଇଗଲା। ମୋର ଆଖି ଗେଟ୍ ଉପରେ ସ୍ଥିର ହୋଇ ରହିଗଲା। ମୁଁ ତ୍ରିଷାର ଆସିବାକୁ ଉତ୍ସାହର ସହିତ ଅପେକ୍ଷା କରିଥିଲି। ଆଦିତ୍ୟ ମଧ୍ୟ ଆଜି କାମରୁ ଶୀଘ୍ର ଘରକୁ ଆସି ତାଙ୍କ ରୁମ୍ରେ ବସିଥିଲେ। ଠିକ୍ ସେହି ସମୟରେ ତ୍ରିଷା ଆସି ସିଧା ମୋ ପାଖକୁ ଦୌଡ଼ି ଆସି ମୋତେ କୁଣ୍ଢାଇ ପକାଇଲା। ତାଙ୍କୁ ଦେଖି ଜୀବନର ଏକ ନୂତନ ସୁଯୋଗ ପରି ଲାଗିଲା। ମୁଁ ଆନନ୍ଦରେ ଡାକିଲି, "ଆଦିତ୍ୟ, ଆଦିତ୍ୟ, ଶୀଘ୍ର ବାହାରକୁ ଆସ। ଦେଖ, ଆମ ଝିଅ ଆସିଗଲା।" ମୋ ସ୍ୱର ଶୁଣି ଆଦିତ୍ୟ ହଲ୍ ଭିତରକୁ ଆସିଲେ ଏବଂ ତ୍ରିଷାକୁ ପଚାରିଲେ, "କ'ଣ ହେଲା ତ୍ରିଷା? ତୋର ଯାତ୍ରା 2 ଦିନ ପାଇଁ ହେବାର ଥିଲା, ତେବେ 3 ଦିନ କିପରି ହେଲା?" ତ୍ରିଷା କହିଲା ଯେ ତାଙ୍କର ଫ୍ଲାଇଟ୍ ବିଳମ୍ବିତ ହୋଇଥିଲା, ତେଣୁ ତାଙ୍କୁ ଆସିବାକୁ କିଛି ସମୟ ଲାଗିଲା। ଆଦିତ୍ୟ ତାକୁ କିଛି କହିଲେ ନାହିଁ। କହିଲେ, "ଠିକ୍ ଅଛି, ତୁ ନିଶ୍ଚୟ କ୍ଳାନ୍ତ ହୋଇଥିବୁ, ଯା ଏବଂ ବିଶ୍ରାମ ନେ।" ତ୍ରିଷା ତା ରୁମ୍କୁ ଗଲା ଏବଂ ତାପରେ ମୁଁ ମୋ ବନ୍ଧୁଙ୍କ ଫୋନ୍ ପାଇଲି। ତେଣୁ ମୁଁ ତାଙ୍କ ସହିତ କଥାବାର୍ତ୍ତାରେ ବ୍ୟସ୍ତ ହୋଇଗଲି। ପରଦିନ ସକାଳେ ମୁଁ ମୁଁ ହଲରେ ବସି ଚା ପିଉଥିଲି। ମୋ ସ୍ୱାମୀ ଯେଉଁ ଭାଣିଜୀକୁ ପୂର୍ବରୁ ଘରକୁ ଆଣିଥିଲେ, ସେ ଘର ସଫା କରୁଥିଲେ। ମୁଁ ସେଠାରେ ବସି ତାକୁ ଦେଖୁଥିଲି। ତାକୁ କହିଥିଲି, "ସାବଧାନ ରୁହ, ଦେଖ, ସେଠାରେ ଏବେ ବି ଧୂଳି ଅଛି। ଏହାକୁ ଭଲ ଭାବରେ ସଫା କର।" ସେ ମୋ ଆଡ଼କୁ ଚାହିଁଲା, ଟିକିଏ ହସିଲା ଏବଂ କାମକୁ ଫେରିଗଲା। ତାର ଏପରି ହସ ମୋତେ ଆହୁରି ରଗେଇ ଦିଏ। ଯେତେବେଳେ ସେ ଟେବୁଲ ପାଖକୁ ହାତ ବଢ଼ାଇଲା, ତାର ହାତ ମୋର ଅତି ମହଙ୍ଗା ଫୁଲ କୁଣ୍ଡକୁ ଛୁଇଁଲା ଏବଂ କାଚ ଫୁଲ କୁଣ୍ଡଟି ଭାଙ୍ଗିଗଲା। ମୁଁ 6 ମାସ ପୂର୍ବରୁ ଅନ୍ୟ ଦେଶର ଜଣେ ବନ୍ଧୁଙ୍କଠାରୁ ଏହା ସ୍ପେଶିଆଲ ଅର୍ଡ଼ର ଦେଇ ମଗାଇଥିଲି। ଫୁଲ କୁଣ୍ଡଟି ପଡ଼ିବା ଏବଂ ଭାଙ୍ଗିବାର ଶବ୍ଦ ସାରା ଘରେ ପ୍ରତିଧ୍ୱନିତ ହେଲା। ଏହାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲା। ଏହା ଦେଖି ମୁଁ ବହୁତ ରାଗିଗଲି। ଏହା ମୋର ସହ୍ୟ ବାହାରେ ଥିଲା। ମୁଁ ଚା ଟେବୁଲ ଉପରେ ରଖିଲି, ଉଠି ପଡ଼ିଲି ଏବଂ ଝିଅ ପାଖକୁ ଦୌଡ଼ି ଯାଇ ଚିତ୍କାର କଲି, "ତୁମେ କ'ଣ ଅନ୍ଧ? ତୁମେ ଜାଣିଶୁଣି ଏହା କଲ?" ମୁଁ ତାକୁ ରାଗରେ ଚାହିଁ କହିଲି। ସୀତା ଭୟଭୀତ ହୋଇଗଲା ଏବଂ ତା ଆଖିରେ ଲୁହ ଝରିଗଲା। ସେ କାନ୍ଦି କାନ୍ଦି ମୋ ସହିତ ନିବେଦନ କଲା, "ଦୟାକରି ମୋତେ କ୍ଷମା କର ମାଇଁ। ମୁଁ ଏକ ବଡ଼ ଭୁଲ କରିଛି। ମୁଁ ଏହା ଦେଖିନଥିଲି। ଦୟାକରି ମୋତେ କ୍ଷମା କର। ମୁଁ ଜାଣିଶୁଣି ଏହା କରିନଥିଲି।" କାନ୍ଦି କାନ୍ଦି ସେ ତଳେ ଥିବା କାଚର ଖଣ୍ଡ ଉଠାଇବାକୁ ଲାଗିଲା। କିନ୍ତୁ ମୁଁ ତାକୁ ଅଣଦେଖା କରି ରାଗି ଚିତ୍କାର କଲି, "ତୁମର କୁମ୍ଭୀର ଲୁହ ମୋତେ ମୋର ମହଙ୍ଗା ଫୁଲକୁଣ୍ଡ କିପରି ଫେରାଇଦେବ? ତୁମ ପରି ଜଣେ ନିରକ୍ଷର ଗାଁ ଝିଅ ଏତେ ମହଙ୍ଗା ଜିନିଷକୁ କିପରି ସଫା କରିବ? ତୁମେ କେବଳ ମାଟି ପାତ୍ର ଦେଖିଛ। ତୁମେ ଏହା ଜାଣିଶୁଣି କରିଛ, ନୁହେଁ କି? ତୁମେ ଆମର ମହାନୀୟତା ପ୍ରତି ଈର୍ଷା କରୁଛ।" ସୀତା ବାରମ୍ବାର ମୁଣ୍ଡ ହଲାଇଲା ଏବଂ କାନ୍ଦି କାନ୍ଦି ବୁଝାଇଲା ଯେ ସେ ଏପରି କିଛି ଭାବି ମଧ୍ୟ ନଥିଲା। କିନ୍ତୁ ମୁଁ କ୍ରୋଧରେ ପାଗଳ ହୋଇଯାଇଥିଲି ଏବଂ ମୋର କ୍ରୋଧ କମି ନଥିଲା। ମୁଁ ସେଠାରେ ଠିଆ ହୋଇ ତାକୁ ବହୁତ ଗାଳି ଦେଲି। ମୁଁ ତାଙ୍କ ଦାରିଦ୍ର୍ୟ ବିଷୟରେ ଏତେ ଖରାପ ପରିହାସ କଲି ଯେ ସେ ତାଙ୍କ ଲୁହ ପୋଛି ତାଙ୍କ ରୁମ୍କୁ ଦୌଡ଼ିଗଲେ। ମୋତେ ଲାଗିଲା ଯେପରି ମୁଁ ମୋର ସମସ୍ତ କ୍ରୋଧ ତାଙ୍କ ଉପରେ ଢାଳି ଦେଇଛି। ମୁଁ ବହୁତ ସମୟ ପର୍ଯ୍ୟନ୍ତ ତାଙ୍କ ସହିତ ଠିକ୍ ଭାବରେ କଥା ହୋଇନଥିଲି ଏବଂ ସେ ମଧ୍ୟ ମୋ ନଜରରୁ ଏଡ଼ାଇ ଦିନଟି ଏକ କାମ କରୁଥିବା ମେସିନ୍ ପରି କାମ କରି କରି ବିତାଇଲେ। ଏହି ସମୟରେ ଆମ ଘରେ ଖୁସିର ଖବର ଆସିଲା। ମୋ ବଡ଼ ଭାଇର ଝିଅର ବିବାହ ସ୍ଥିର ହୋଇଯାଇଥିଲା ଏବଂ ସେମାନେ ବହୁତ ଶୀଘ୍ର ବିବାହର ଯୋଜନା କରୁଥିଲେ। ଏହା ଆମ ପରିବାର ପାଇଁ ଏକ ମହାନ ବିବାହ ହେବାକୁ ଯାଉଥିଲା, ଯେଉଁଥିରେ ଅନେକ ପ୍ରମୁଖ ବ୍ୟବସାୟୀ ଓ କୋଟିପତି ଲୋକ ଯୋଗ ଦେଉଥିଲେ ଏବଂ ମୁଁ ବିବାହ ପ୍ରସ୍ତୁତିରେ ଅତ୍ୟନ୍ତ ବ୍ୟସ୍ତ ହୋଇଗଲି। ମୋ ଭାଇର ଶ୍ୱଶୁର ଘର ଲୋକ ବହୁତ ଧନୀ ହୋଇଯାଇଥିବାରୁ ମୋତେ ସମ୍ପୂର୍ଣ୍ଣ ବିବାହ ପାଇଁ ମୋର ସର୍ବୋତ୍ତମ ଦେଖାଯିବାକୁ ପଡ଼ିଲା। ମୁଁ କାହାରି ଆଗରେ ମୋର ରୂପକୁ ହ୍ରାସ କରିବାକୁ ଚାହୁଁନଥିଲି। ମୁଁ ସହରର ପ୍ରମୁଖ ଫ୍ୟାସନ୍ ଡିଜାଇନର ମୋ ଏବଂ ମୋ ଝିଅ ପାଇଁ ସୁନ୍ଦର ପୋଷାକ ଡିଜାଇନ୍ କରିଥିଲେ। ଘରଟି ଫ୍ୟାସନ୍ ଡିଜାଇନର, ବ୍ୟୁଟିସିଆନ୍ ଏବଂ ଅତିଥିମାନଙ୍କ ସହିତ ସବୁବେଳେ ଗୁଞ୍ଜରିତ ହେଉଥିଲା। ଏହି କାରଣରୁ ଆମ ଘର ଏପରି ଅନୁଭବ ହେଉଥିଲା ଯେପରି ଏହା ମୋ ଭାଇର ନୁହେଁ, ମୋ ନିଜ ଝିଅର ବିବାହ। ଏବଂ ସେହି ଝିଅଟି କାମରେ ଆହୁରି ବ୍ୟସ୍ତ ଥିଲା। ଅତିଥିମାନେ ସବୁବେଳେ ଆସୁଥିଲେ ଏବଂ ତାଙ୍କୁ ସମସ୍ତଙ୍କ ପାଇଁ ଚା ଏବଂ ଜଳଖିଆ ପ୍ରସ୍ତୁତ କରିବାକୁ ପଡ଼ୁଥିଲା ଏବଂ ସେ ହିଁ ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଭାବିନଥିଲି ଯେ ସେ ଏହି ସମସ୍ତ ଘର କାମରୁ କ୍ଳାନ୍ତ ହୋଇଯିବେ। ଜଣେ ମଣିଷ ଭାବରେ ତାଙ୍କୁ ବିଶ୍ରାମ ନେବା ଆବଶ୍ୟକ। ମୋର ସମ୍ପୂର୍ଣ୍ଣ ଧ୍ୟାନ ବିବାହ ପ୍ରସ୍ତୁତି ଉପରେ ଥିଲା। ତାପରେ ମୋତେ ଦିନେ ମନେ ପଡ଼ିଲା ଯେ ମୁଁ କିଛି ଦିନ ପୂର୍ବରୁ କିଛି ନୂତନ ହୀରା ସେଟ୍ କିଣିଥିଲି ଏବଂ ମୋର ଏକ ସୁନା ସେଟ୍ ମଧ୍ୟ ଅଛି, ଯାହାର ଡିଜାଇନ୍ ବହୁତ ସୁନ୍ଦର। ଯଦି ମୁଁ ବିବାହରେ ସେହି ଅଳଙ୍କାର ପିନ୍ଧିଦିଏ, ତେବେ ମୁଁ ସମସ୍ତଙ୍କଠାରୁ ଅଲଗା ଦେଖାଯିବି ଏବଂ ସମସ୍ତେ ମୋର ପ୍ରଶଂସା କରିବେ। ବିବାହ ପାଇଁ ମାତ୍ର 2 କିମ୍ବା 3 ଦିନ ବାକି ଥିଲା। ତ୍ରିଷା ସକାଳରୁ ତାଙ୍କ ବନ୍ଧୁମାନଙ୍କ ସହିତ ବାହାରକୁ ଯାଇଥିଲା ଏବଂ ଆଦିତ୍ୟ ଅଫିସ ଯାଇଥିଲେ। ସେତେବେଳେ ମୁଁ ମୋ ରୁମ୍ରେ ଏକା ବସିଥିଲି। ମୁଁ ଭାବିଲି, ମୁଁ ମୋର ସେଟ୍ ଏବଂ ବିବାହ ଉପହାର ଭାବରେ ରଖିଥିବା ସୁନା ମୁଦିଗୁଡ଼ିକୁ ଆଲମାରିରୁ ବାହାର କରି ନିଶ୍ଚିତ କରିବି ଯେ ସବୁ ଠିକ୍ ଅଛି କି ନାହିଁ।
ଧୀରେ ଧୀରେ ଚାଲି ମୋ କେଶରେ ହାତ ବୁଲାଇ ମୁଁ ଆଲମିରା ପାଖକୁ ଯାଇ ହସି ହସି ଲକରରେ ପାସୱାର୍ଡ଼ ପ୍ରବେଶ କଲି। ଏକ ମୃଦୁ ଶବ୍ଦ ସହିତ ଭାରୀ ଦ୍ୱାର ଖୋଲିଗଲା। ମୁଁ ଭିତରକୁ ହାତ ବଢ଼ାଇ ଅଳଙ୍କାରଗୁଡ଼ିକୁ ଯାଞ୍ଚ କଲି। ତା'ପରେ ଯେତେବେଳେ ମୁଁ ଭିତରକୁ ଚାହିଁଲି, ମୋ ମୁହଁରେ କିଛି ସମୟ ପୂର୍ବରୁ ଥିବା ହସ ଉଭାନ ହୋଇଗଲା। ଲକରଟି ସମ୍ପୂର୍ଣ୍ଣ ଖାଲି ଥିଲା। ସେଠାରେ କୌଣସି ହୀରା ସେଟ୍ ନଥିଲା, ସୁନା ମୁଦ୍ରା ନଥିଲା, ଟଙ୍କା ନଥିଲା। ମୋତେ ଲାଗିଲା ଯେପରି କେହି ଜଣେ ମୋ ମୁଣ୍ଡରେ ଏକ ଭାରୀ ହାତୁଡ଼ିରେ ଆଘାତ କରିଛି। ମୁଁ ନିଶ୍ୱାସ ନେବା ପାଇଁ ବାଧ୍ୟ ହେଲି ଏବଂ ଉତ୍ତେଜିତ ହୋଇ ମୁଁ ଆଲମାରିରୁ ସମସ୍ତ ପୋଷାକ ବାହାର କରି ମୋର ଜୋତା ବାକ୍ସ ଏବଂ ଭିତରେ ଥିବା ସବୁକିଛି ତଳେ ଫୋପାଡ଼ି ଦେବାକୁ ଲାଗିଲି। ମୁଁ ଉତ୍ତେଜିତ ଭାବରେ ସମଗ୍ର ଆଲମାରି ଖୋଜିଲି, ତା'ପରେ ମୋର ସମଗ୍ର କୋଠରୀ, କିନ୍ତୁ ମୁଁ ମୋର ଲକ୍ଷ ଲକ୍ଷ ଏବଂ କୋଟି କୋଟି ଟଙ୍କାର ସେଟ୍ କୌଣସି ସ୍ଥାନରେ ଦେଖିପାରିଲି ନାହିଁ। ମୁଁ ମୋ ମୁଣ୍ଡକୁ ଧରି ତଳେ ବସିଗଲି। ମୋତେ ଲାଗିଲା ଯେପରି ମୁଁ ଚିତ୍କାର କରୁଛି। ମୋର ସମଗ୍ର ଶରୀର ଥରୁଥିଲା ଏବଂ ମୋ ଆଖିରୁ ଲୁହ ବହିଯାଉଥିଲା। ମୋ ସ୍ୱର ଶୁଣି ଭାଣିଜୀ, ଯିଏ ହୁଏତ ରୋଷେଇ ଘରେ କାମ କରୁଥିଲା, ମୋ ରୁମ୍କୁ ଦୌଡ଼ିଗଲା ଏବଂ ଦ୍ୱାର ପାଖରେ ଅଟକିଗଲା। ସେ ଭୟଭୀତ ହୋଇଗଲା। ଭୟ ତା'ର ନିର୍ଦ୍ଦୋଷ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କ'ଣ ହୋଇଛି? ତୁମେ ଏପରି କାହିଁକି ତଳେ ବସିଛ? ମୋତେ କୁହ, ତୁମେ କାହିଁକି କାନ୍ଦୁଛ? ତୁମର କ'ଣ ହୋଇଛି? ସେ ମୋ ପାଖକୁ ଆସିଲେ। ମୋ କାନ୍ଧରେ ହାତ ରଖି ମୋତେ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ। କିନ୍ତୁ ମୋ ଲୁହ ଭରା ଆଖି ତାଙ୍କ ମୁହଁ ଦେଖିବା ମାତ୍ରେ ମୋତେ ଲାଗିଲା ଯେ ସେ ମୋ ମନରେ ହଜାର ହଜାର ପ୍ରଶ୍ନର ଏକମାତ୍ର ଉତ୍ତର। ମୋ ମନରେ କେବଳ ଏତିକି ଆସିଲା ଯେ ମୋ ଝିଅ ଏବଂ ମୋ ସ୍ୱାମୀଙ୍କ ବ୍ୟତୀତ ସେ ଏହି ଘରର ଏକମାତ୍ର ଝିଅ, ଯିଏ ବାହାରୁ ଆସିଥିଲେ। ସେ ଗରିବ, ଅସହାୟ ଏବଂ ନିଃସହାୟ ଥିଲେ। ଆଉ ମୋତେ କିଛି ଦିନ ପୂର୍ବେ ସେହି ମହଙ୍ଗା ଫୁଲକୁଣ୍ଡ ଭାଙ୍ଗିବା କଥା ମନେ ପଡ଼ିଲା। ମୁଁ ଏହି ଝିଅକୁ ଅପମାନିତ କରିଥିଲି ଏବଂ ହୁଏତ ସେଥିପାଇଁ ସେ ମୋ ରୁମ୍ରେ ପ୍ରତିଶୋଧ ନେବା ପାଇଁ ମୋର ମୂଲ୍ୟବାନ ଅଳଙ୍କାର ଚୋରି କରିଥିଲା। ଏବେ ମୁଁ ନିଶ୍ଚିତ ହୋଇଗଲି ଯେ ଏହି ନିରୀହ ଦେଖାଯାଉଥିବା ଝିଅଟି ନିରୀହ ନୁହେଁ, ବରଂ ଧୂର୍ତ୍ତ ଏବଂ ଛଳନାପୂର୍ଣ୍ଣ ଥିଲା ଏବଂ ସେ ସୁଯୋଗ ପାଇବା ମାତ୍ରେ ମୋ ଉପରେ ପ୍ରତିଶୋଧ ନେଇଥିଲା। ମୁଁ ଏକ ଜୋରଦାର ଝଟକାରେ ସୀତାର ହାତକୁ ହଲାଇଦେଲି। ମୋ ପାଖରୁ ଦୂରେଇ ଯାଅ! ମୁଁ ମୋର ସମସ୍ତ ଶକ୍ତି ସହିତ ଚିତ୍କାର କଲି। ତୁମ ପରି ଚୋର ଏବଂ ଶସ୍ତା ଝିଅ ମୋତେ ଛୁଇଁବା ଉଚିତ ନୁହେଁ। ସୀତା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ପଛକୁ ହଟି ଧୀରେ ଏବଂ କାନ୍ଦି କାନ୍ଦି କହିଲା, ତୁମେ କ'ଣ କହୁଛ? ମୁଁ କ'ଣ କରିଛି? ମୁଁ କିଛି ଭୁଲ କରିଛି? ମୁଁ ମୋର ବିରକ୍ତ କେଶକୁ ପଛକୁ ଠେଲିଦେଇ ଗର୍ଜନ କଲି, ନାଟକ ବନ୍ଦ କର ଝିଅ। ତୁମେ ମୋ ଲକରରୁ ସେହି ମୂଲ୍ୟବାନ ଅଳଙ୍କାର ଚୋରି କରିଛ। ତୁମେ ଚୋରା। ମୁଁ ଆରମ୍ଭରୁ ତୁମକୁ ସନ୍ଦେହ କରୁଥିଲି ଏବଂ ତୁମେ ମୋତେ ଠିକ୍ ମନେ ହେଉନଥିଲ। ଯେତେବେଳେ ତୁମ ପରି ଅସଭ୍ୟ ଗ୍ରାମୀଣ ଝିଅମାନେ ଏତେ ବଡ଼ ଏବଂ ବିଳାସପୂର୍ଣ୍ଣ ଘରକୁ ଆସନ୍ତି, ସେମାନଙ୍କର ଉଦ୍ଦେଶ୍ୟ ନିଶ୍ଚୟ ଦୁର୍ନୀତିଗ୍ରସ୍ତ ହେବ। ତୁମେ ମୋର ଅଳଙ୍କାର ଚୋରି କରିଛ ଏବଂ ତୁମେ ଏହାକୁ ନେଇ ପଳାଇବାକୁ ଚାହୁଁଥିଲ, ଯାହାଦ୍ୱାରା ତୁମେ ବିଳାସର ଜୀବନ ବଞ୍ଚିପାରିବ। ସୀତା ଆଖିରେ ଲୁହ ଝରିଗଲା ଏବଂ ସେ ହାତ ଯୋଡ଼ି କହିଲା, ଭଗବାନଙ୍କ ପାଇଁ ମୋ ଉପରେ ଏତେ ମଇଳା, ଏତେ ଗମ୍ଭୀର ଅଭିଯୋଗ ଆରୋପ କର ନାହିଁ। ମୁଁ ତୁମଠାରୁ କିଛି ନେଇନାହିଁ। ମୁଁ ଜାଣିନାହିଁ ତୁମର ଅଳଙ୍କାର ଏବଂ ତୁମର ଟଙ୍କା କେଉଁଠି ରଖାଯାଇଛି। ମୁଁ ସାରା ଦିନ ଘର କାମରେ ବ୍ୟସ୍ତ ଥାଏ, କିନ୍ତୁ ସେହି ଝିଅ ଉପରେ ମୋର କ୍ରୋଧ ଏବଂ ପ୍ରତିଶୋଧର ଇଚ୍ଛା ମୋତେ ଏତେ ପାଗଳ କରିଦେଇଥିଲା ଯେ ମୁଁ ସ୍ପଷ୍ଟ ଭାବରେ ଭାବିପାରୁନଥିଲି ଯେ ଏବଂ ସେ ଯାହା କହୁଥିଲା ତାହା ଶୁଣିବାକୁ ଚାହୁଁନଥିଲି। କାନ୍ଦି କାନ୍ଦି ଚିତ୍କାର କରି ମୁଁ ମୋର ଫୋନ୍ ଉଠାଇ ଆଦିତ୍ୟଙ୍କୁ ଫୋନ୍ କଲି। କାନ୍ଦି କାନ୍ଦି ଚିତ୍କାର କରି ମୁଁ ତାଙ୍କୁ କହିଲି ଯେ ଘରେ ଏକ ବଡ଼ ଚୋରି ହୋଇଛି। ମୋ ଲକରରୁ ସମସ୍ତ ଅଳଙ୍କାର ଏବଂ ଟଙ୍କା ଗାୟବ। ମୋ କଥାରେ ଭୟଭୀତ ହୋଇ ଆଦିତ୍ୟ କହିଲେ, ଚିନ୍ତା କର ନାହିଁ, ମୁଁ ତୁରନ୍ତ ଘରକୁ ଆସୁଛି। ତା'ପରେ ସେ ତାଙ୍କ ଅଫିସ କାମ ଛାଡ଼ି ସିଧା ଘରକୁ ଚାଲିଆସିଲେ। ଆଦିତ୍ୟଙ୍କ ଫୋନ୍ କାଟିବା ପରେ ମୁଁ ଗୋଟିଏ ମିନିଟ୍ ନଷ୍ଟ ନକରି ପୋଲିସକୁ ଫୋନ୍ କଲି। ସେହି ମୁହୂର୍ତ୍ତରେ ମୁଁ କେବଳ ମୋର ଅଳଙ୍କାର ଏବଂ ମୋର ଟଙ୍କା ଫେରି ପାଇବାକୁ ଚାହୁଁଥିଲି।
ଏବଂ ମୁଁ ଚାହୁଁଥିଲି ଯେ ଏହି ଅକୃତଜ୍ଞ ଝିଅଟି ଏପରି କଠୋର ଏବଂ ଯନ୍ତ୍ରଣାଦାୟକ ଦଣ୍ଡ ପାଉ, ଯାହା ସେ ଜୀବନ ସାରା ମନେ ରଖିବ ଏବଂ ଅନ୍ୟ କୌଣସି ଝିଅ ଧନୀ ଘରେ ପଶି ଚୋରି କରିବା କଥା ଚିନ୍ତା ମଧ୍ୟ କରିପାରିବ ନାହିଁ। ସୀତା ଅସହାୟ ଭାବରେ ମୋ ପାଦ ଧରି ନିବେଦନ କଲା ଯେ ସେ କିଛି ଚୋରି କରିନାହିଁ। ମୁଁ ଜଣେ ଅନାଥ ଏବଂ ନିଃସହାୟ ଝିଅ, କିନ୍ତୁ ମୁଁ ଚୋର ନୁହେଁ। ମୁଁ ମୋ ମୃତ ମାଆଙ୍କ ନାମରେ ଶପଥ କରୁଛି, ମୁଁ ତୁମଠାରୁ କିଛି ଚୋରି କରିନାହିଁ। ତୁମେ ସାରା ଘର ଖୋଜିପାରିବ। ତାଙ୍କ ଲୁହ ମୋ ପାଦ ତଳେ ପଡ଼ିଗଲା, କିନ୍ତୁ ମୋର ହୃଦୟ ପଥର ଭଳି କଠିନ ହୋଇଗଲା। ମୁଁ ମୋର ସମସ୍ତ ଶକ୍ତି ସହିତ ତାଙ୍କୁ ଲାତ ମାରି ପଛକୁ ଠେଲିଦେଲି। ଏବେ ଜେଲକୁ ଯାଅ ଏବଂ ପୋଲିସକୁ ସେହି କୁମ୍ଭୀର କାନ୍ଦଣା ଦେଖାଅ। ଯେତେବେଳେ ସେମାନେ ତୁମର ହାଡ଼ ଭାଙ୍ଗିବେ, ତୁମେ ମୋତେ କହିବ ଯେ ତୁମେ ସେହି ସମସ୍ତ ଅଳଙ୍କାର ଏବଂ ଟଙ୍କା କେଉଁଠି ଲୁଚାଇ ରଖିଛ କିମ୍ବା ତୁମେ କାହାକୁ ଦେଇଛ କି ନାହିଁ। ମୁଁ ଉତ୍କଣ୍ଠାର ସହିତ ହଲ୍‌କୁ ଗତି କଲି। ପୋଲିସ ଆସିବାକୁ ଅପେକ୍ଷା କରି ସୀତା ଶୋଇବା ଘର ମହଲାରେ ବସି କାନ୍ଦୁଥିଲା ଏବଂ ତା'ର ଭାଗ୍ୟକୁ ଅଭିଶାପ ଦେଉଥିଲା। ତା'ପରେ କିଛି ସମୟ ପରେ ମୁଁ ଘର ବାହାରେ ପୋଲିସ ହର୍ଣ୍ଣର ଶବ୍ଦ ଶୁଣିଲି। ଯେତେବେଳେ ଇନ୍ସପେକ୍ଟର ମୁଖ୍ୟ ଫାଟକ ଦ୍ୱାର ବଜାଇଲେ, ମୁଁ ଶୀଘ୍ର ଯାଇ ଦ୍ୱାର ଖୋଲି ଇନ୍ସପେକ୍ଟରଙ୍କୁ ଭିତରକୁ ଆଣିଲି, ଯେଉଁଠାରେ ଝିଅଟି ବସିଥିଲା, ତଥାପି କାନ୍ଦୁଥିଲା। ମୁଁ ତାକୁ ଚାହିଁଲି, ତା ଆଡ଼କୁ ଇଙ୍ଗିତ କରି ରାଗରେ କହିଲି, ଏହା ସେହି ଝିଅ, ଯିଏ ଏବେ ଏତେ ସମୟ ଧରି ଆମ ଘରେ ଆମ ସହିତ ରହୁଛି ଏବଂ ସେ ହିଁ ଆମ ଘରୁ ଚୋରି କରିଛି, ମୋ ଏବଂ ମୋ ସ୍ୱାମୀଙ୍କ ଶାଳୀନତାର ସୁଯୋଗ ନେଇ। ଦୟାକରି ଇନ୍ସପେକ୍ଟର, ତାକୁ ଗିରଫ କର ଏବଂ ତାକୁ ପଚାର ଯେ ମୋର ଅଳଙ୍କାର ଏବଂ ଟଙ୍କା କେଉଁଠି ଅଛି। ମୁଁ ଯେକୌଣସି ମୂଲ୍ୟରେ ମୋର ସମସ୍ତ ଜିନିଷ ଫେରି ପାଇବାକୁ ଚାହୁଁଛି। ଇନ୍ସପେକ୍ଟରଙ୍କ ସହିତ ଥିବା ଦୁଇଜଣ କନେଷ୍ଟବଳ ସୀତାକୁ ଧରିଲେ, ତାକୁ ହଲାଇଲେ ଏବଂ ତାକୁ ସିଧା ଠିଆ କଲେ। ସୀତା ପ୍ରାୟ ମରିଗଲା ଭଳି ହେଉଥିଲା। ତାର ମୁହଁ ଯନ୍ତ୍ରଣାରେ ମଳିନ ହୋଇଗଲା। ସେ ମୋତେ ବାରମ୍ବାର ଅନୁରୋଧ କରୁଥିଲା। ମୋତେ କହିଲା ଯେ ତାଙ୍କୁ କୌଣସି ସ୍ଥାନକୁ ନ ନେବାକୁ କୁହ। ମୁଁ କିଛି ଚୋରି କରିନାହିଁ। ମୁଁ ନିର୍ଦ୍ଦୋଷ। ମୁଁ ଚୋର ନୁହେଁ। କିନ୍ତୁ ମୁଁ କିମ୍ବା ଇନ୍ସପେକ୍ଟର କେହି ତାଙ୍କ କଥା ଶୁଣିଲେ ନାହିଁ ଏବଂ ମୁଁ ଇନ୍ସପେକ୍ଟରଙ୍କୁ ତାଙ୍କୁ ନେଇଯିବାକୁ କହିଲି। ଯେତେବେଳେ କନେଷ୍ଟବଳମାନେ ତାଙ୍କୁ ହାତକଡ଼ି ପିନ୍ଧାଇ ନେଇଯିବାକୁ ଲାଗିଲେ, ସେ ମୋ ଆଡ଼କୁ ପଛକୁ ଚାହିଁ ରହିଲା ଏବଂ ତାଙ୍କ ଲୁହଭରା ଆଖିରେ ଅସହାୟତା ଏବଂ ଭୟ ଯେକୌଣସି ସାଧାରଣ ବ୍ୟକ୍ତିଙ୍କ ହୃଦୟକୁ ତରଳାଇ ଦେଇଥାନ୍ତା। କିନ୍ତୁ ସେହି ମୁହୂର୍ତ୍ତରେ ମୁଁ ମୋର ଗର୍ବ ଏବଂ କ୍ରୋଧରେ ଏତେ ଗ୍ରାସିତ ହୋଇଗଲି ଯେ ମୁଁ ଆବେଗରେ ଆକ୍ରାନ୍ତ ହୋଇଗଲି ଏବଂ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନଥିଲି। ମୁଁ ପୋଲିସମାନଙ୍କୁ ବହୁତ କଠୋର ଭାବରେ କହିଲି। ସେ କହିଲେ, ତାକୁ ଜେଲରେ ଧର। ତା ପ୍ରତି ଏତେ କଠୋର ହୁଅ ଯେ ତାକୁ ସତ କହିବାକୁ ବାଧ୍ୟ କରାଯିବ। ଇନ୍ସପେକ୍ଟରଙ୍କ ସହିତ ଥିବା ଦୁଇଜଣ କନେଷ୍ଟବଳ ତାଙ୍କୁ ସେମାନଙ୍କ ଗାଡ଼ି ପାଖକୁ ଟାଣି ନେଇଗଲେ। ସୀତାଙ୍କ କ୍ରନ୍ଦନ ସାରା ଘରେ ପ୍ରତିଧ୍ୱନିତ ହେଉଥିଲା, କିନ୍ତୁ ମୋର କୌଣସି ଦୟା ହେଲା ନାହିଁ। ସେମାନେ ତାକୁ ଗାଡ଼ିରେ ନେଇଗଲେ ଏବଂ ପୋଲିସ ଗାଡ଼ି ଚାଲିଯିବା ପରେ ମୁଁ ଏକ ଗଭୀର ନିଶ୍ୱାସ ନେଲି। ଏକ ଅଦ୍ଭୁତ ଆଶ୍ୱସ୍ତି ଅନୁଭବ କଲି। ମୁଁ ଅନୁଭବ କଲି ଯେପରି ମୁଁ ଏକ ଯୁଦ୍ଧ ଜିତି ଚୋରକୁ ଧରିଛି। ଏବେ ମୁଁ ମୋର ସମସ୍ତ ଅଳଙ୍କାର ଏବଂ ଟଙ୍କା ଫେରି ପାଇବି। ମୁଁ ଅନୁଭବ କଲି ଯେପରି ମୁଁ ଏକ ଯୁଦ୍ଧ ଜିତି ଚୋରକୁ ଧରିଛି। ଏବେ ମୁଁ ମୋର ସମସ୍ତ ଅଳଙ୍କାର ଏବଂ ଟଙ୍କା ଫେରି ପାଇବି। ମୁଁ ଅନୁଭବ କଲି ଯେ ମୋର ବୁଦ୍ଧି ସହିତ ମୁଁ ଏକ ବଡ଼ ବିପର୍ଯ୍ୟୟରୁ ନିଜକୁ ରକ୍ଷା କରିଛି। ମୁଁ ମୋ କୋଠରୀକୁ ଫେରିଗଲି ଏବଂ ଆଦିତ୍ୟ ଆସିବା ପୂର୍ବରୁ ଏହି କୋଠରୀକୁ ଟିକେ ସଫା କରିବା ପାଇଁ ଚିନ୍ତା କଲି। ବିକ୍ଷିପ୍ତ ଜିନିଷଗୁଡ଼ିକୁ ସଂଗ୍ରହ କରିବା ଆରମ୍ଭ କଲି। କିନ୍ତୁ ମୁଁ ଜାଣିନଥିଲି ଯେ ଆହୁରି ବଡ଼ ଝଡ଼ ଆସିବାକୁ ଅଛି ଏବଂ ମୋର ଗର୍ବ ପାଇଁ ଏବଂ ସେହି ଅନାଥ ଝିଅକୁ ନିର୍ଯାତନା ଦେବା ପାଇଁ ମୁଁ ଏକ କଠୋର ଦଣ୍ଡର ସମ୍ମୁଖୀନ ହେବି। ମୁଁ ଏହା ଚିନ୍ତା ମଧ୍ୟ କରିନଥିଲି। ମୋ ସ୍ୱାମୀ ଘରକୁ ଫେରିବା ପର୍ଯ୍ୟନ୍ତ ମୁଁ କେବଳ କିଛି ପୋଷାକ ଉଠାଇ ଆଲମିରାରେ ରଖିଥିଲି। ମୁଁ ହଲ୍ ଭିତରକୁ ଦୌଡ଼ି ଯାଇ ତାଙ୍କ ହାତ ଧରି ତାଙ୍କୁ ମୋ କୋଠରୀକୁ ଆଣିଲି। ମୁଁ ତାଙ୍କୁ ବସାଇଲି, ଏକ ଦୀର୍ଘ ନିଶ୍ୱାସ ନେଲି ଏବଂ କିଛି ସମୟ ପୂର୍ବରୁ ଘଟିଥିବା ସମସ୍ତ ଘଟଣା ତାଙ୍କୁ କହିଲି, ଯେଉଁଥିରେ ମୁଁ ପୋଲିସକୁ ଡାକିଥିଲି ଏବଂ ସୀତାକୁ ଗିରଫ କରିଥିଲି, ଯାହାଦ୍ୱାରା ସେ ଆମର ଚୋରି ଜିନିଷକୁ ଫେରାଇ ପାରିବ। ଏହା ଶୁଣି ଆଦିତ୍ୟର ମୁହଁ କ୍ରୋଧରେ ଲାଲ ହୋଇଗଲା। ବସିଥିବା ଆଦିତ୍ୟ ଠିଆ ହୋଇଗଲେ। ସେ ରାଗି ମୋତେ କହିଲେ, ତୁଳସୀ, ତୁମେ ପାଗଳ ହୋଇଗଲ? ତୁମେ ଏହା କିପରି କରିପାରିଲ? ତୁମେ କୌଣସି ପ୍ରମାଣ ବିନା ସେହି ଅନାଥ ଝିଅଟିକୁ ପୋଲିସ ହାତରେ ଟେକିଦେଲ। ତୁମର କ'ଣ ପ୍ରମାଣ ଅଛି ଯେ ସେ ଚୋରି କରିଛି? ତୁମର ଧନର ଗର୍ବରେ ଅନ୍ଧ ହୋଇ ତୁମେ ମୋ ଭଉଣୀର ଝିଅର ସମ୍ମାନ ନଷ୍ଟ କରିଛ। ମୁଁ ତାଙ୍କୁ କହିବାକୁ ଚେଷ୍ଟା କଲି ଯେ ସେହି ଗରିବ ଝିଅ ବ୍ୟତୀତ ଆଉ କେହି ଏହା କରିପାରିନଥାନ୍ତେ। କିନ୍ତୁ ସେ ସେହି ମୁହୂର୍ତ୍ତରେ ମୋ କଥା ଶୁଣିବାକୁ ରାଜି ନଥିଲେ। ସେ ତାଙ୍କ ଗାଡ଼ି ଚାବି ଉଠାଇ ସୀତାକୁ ଘରକୁ ଫେରାଇ ଆଣିବା ପାଇଁ ଏବେ ପୋଲିସ ଷ୍ଟେସନକୁ ଯାଉଥିଲେ। ସେ ଯିବା ସମୟରେ ସେ ମୋତେ କହିଲେ ଯେ ଯଦି ସେହି ଝିଅର କିଛି ବି ହୁଏ, ତେବେ ସେ ମୋତେ କେବେ କ୍ଷମା କରିବେ ନାହିଁ। ଆଦିତ୍ୟ ମୋତେ ଏହା କହିଲେ ଏବଂ ଚାଲିଗଲେ। କିନ୍ତୁ ହଠାତ୍ ରାସ୍ତାରେ ତାଙ୍କ ଗାଡ଼ି ଖରାପ ହୋଇଗଲା ଏବଂ ସେ ମୁଖ୍ୟ ବଜାର ରାସ୍ତାରେ ଫସିଗଲେ। ପ୍ରାୟତଃ ଟ୍ରାଫିକ୍ ଜାମ୍ ହେଉଥିଲା। ବାହାରକୁ ଯିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିଯାଉଥିଲା। ମୁଁ ମୋ ରୁମ୍ରେ ଏକା ବସିଥିଲି। ଆଦିତ୍ୟଙ୍କ ସହିତ କ'ଣ ହୋଇଛି ଭାବି ରାଗି ଯାଇଥିଲି। ସେ ସେହି ଝିଅଟିକୁ ଏତେ ସମର୍ଥନ କରୁଥିଲେ ଏବଂ ତା ପାଇଁ ମୋତେ ବହୁତ ଗାଳି ଦେଇଥିଲେ। ପ୍ରାୟ ସନ୍ଧ୍ୟା ହୋଇଗଲା, କିନ୍ତୁ ମୁଖ୍ୟ ଫାଟକର ଘଣ୍ଟି ପୁଣି ବାଜିଲା ଏବଂ ମୁଁ ଭାବିଲି ଆଦିତ୍ୟ ହୁଏତ ଘରକୁ ଫେରି ଆସିଥିବେ। ମୁଁ ଶୀଘ୍ର ଗେଟ୍ ଖୋଲିବାକୁ ଯାଇ ଦେଖିଲି ଯେ ସେ ଆଦିତ୍ୟ ନୁହେଁ, ବରଂ ମୋ ଝିଅ ତ୍ରିଷା। ସେ ସକାଳ ସାରା ତାର ବନ୍ଧୁମାନଙ୍କ ସହିତ ବାହାରେ ଥିଲା ଏବଂ ଏବେ ଫେରିଛି। କିନ୍ତୁ ତାର ଅବସ୍ଥା ଦେଖି ମୁଁ ଟିକେ ଚିନ୍ତିତ ହୋଇଗଲି। ତାର ମୁହଁ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା, କପାଳରେ ଝାଳ ବୁହା ହୋଇଗଲା ଏବଂ ସେ ଅତ୍ୟନ୍ତ ନର୍ଭସ୍ ଦେଖାଯାଉଥିଲା ଏବଂ ମୋ ନଜରରୁ ଏଡ଼ାଇ ଚାଲିଗଲା। ମୁଁ ତାର ହାତ ଧରି ପଚାରିଲି, "ତ୍ରିଷା, କ'ଣ ହୋଇଛି? ତୁ ଏତେ ଚିନ୍ତିତ କାହିଁକି ଦେଖାଯାଉଛୁ?" ସେ ତାର ନଜର ତଳକୁ କରି ମୋତେ ଠିକ୍ ଭାବରେ ଉତ୍ତର ଦେଲା ନାହିଁ। କହିଲା, "ମା, ମୋର ଟିକେ ମୁଣ୍ଡ ବିନ୍ଧୁଛି ଏବଂ ମୁଁ ଶୋଇବାକୁ ଚାହୁଁଛି।" ଏହା ସହିତ ସେ ଶୀଘ୍ର ତାର ରୁମ୍କୁ ଚାଲିଗଲା ଏବଂ ମୁଁ ସେଠାରେ ଠିଆ ହୋଇ ଆଶ୍ଚର୍ଯ୍ୟ ହୋଇ ତାକୁ ଦେଖୁଥିଲି, କାରଣ ସେ ସେହି ସକାଳେ ଘରୁ ସମ୍ପୂର୍ଣ୍ଣ ଭଲ ଭାବରେ ବାହାରି ଯାଇଥିଲା। ତେଣୁ ମୁଁ ଭାବିଲି ହୁଏତ ସେ କ୍ଳାନ୍ତ ହୋଇଥିବ। ମୁଁ ତାକୁ କିଛି ସମୟ ପାଇଁ ବିଶ୍ରାମ ଦେବାକୁ ଦେବି ଏବଂ ପରେ ତା ସହିତ କଥା ହେବି। କିଛି ସମୟ ପରେ ମୁଁ ତା ରୁମ୍କୁ ଯାଇ ତାକୁ ପଚାରିଲି। ସେତେବେଳେ ତ୍ରିଷା ତା ରୁମ୍ରେ ନଥିଲା। ସେ ୱାସରୁମ୍କୁ ଯାଇଥିଲା। ୱାସରୁମ୍ରୁ ପାଣି ବହିବାର ଶବ୍ଦ ଆସୁଥିଲା। ମୁଁ ତା ବିଛଣାରେ ବସି ତାକୁ ଅପେକ୍ଷା କଲି। ତାପରେ ହଠାତ୍ ମୋର ନଜର ତ୍ରିଷାର ହ୍ୟାଣ୍ଡବ୍ୟାଗ୍ ଉପରେ ପଡ଼ିଲା, ଯାହାକୁ ସେ ତା ବିଛଣା ଉପରେ ଆକସ୍ମିକ ଭାବରେ ପକାଇ ଦେଇଥିଲା। ସେଥିରୁ ଏକ ଛୋଟ କାଗଜ ବାହାରକୁ ବାହାରି ଆସୁଥିଲା। ଏହାକୁ ଦେଖି ମୁଁ ଭାବିଲି ତ୍ରିଷା କିଛି ସପିଂ କରିଛି, ଏହା ତାହାର ବିଲ୍। ତାପରେ ମୁଁ କ'ଣ ଭାବିଲି ମୁଁ ଜାଣିନାହିଁ। ମୁଁ ତା ବ୍ୟାଗ୍ ଉଠାଇ ରସିଦ ଦେଖିବାକୁ ଆରମ୍ଭ କଲି। ଏହାକୁ ପଢ଼ିବା ମାତ୍ରେ ମୋ ପାଦ ତଳୁ ମାଟି ଖସିଗଲା। ମୋ ଆଖି ବିସ୍ତାର ହୋଇଗଲା। ମୁଁ ଯାହା ଦେଖିଲି ତାହା ବିଶ୍ୱାସ କରିପାରୁନଥିଲି। ସେହି ରସିଦ କୌଣସି ବ୍ୟୁଟିସିଆନ୍ କିମ୍ବା ସପିଂ ବିଲ୍ ପାଇଁ ନଥିଲା। ଏହା ଜଣେ ବିଶିଷ୍ଟ ସୁନାକାରଙ୍କ ଦୋକାନରୁ ଥିଲା ଏବଂ ମୋର ହୀରା ସେଟ୍ ଏବଂ ସୁନାର ସେଟ୍ର ଓଜନ ଏବଂ ମୂଲ୍ୟ ଏଥିରେ ଲେଖା ହୋଇଥିଲା। ଏହା ମୋର ଅଳଙ୍କାରର ରସିଦ ଥିଲା। ଆଜି ଆମ ଘରୁ ଏହା ଚୋରି ହୋଇଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ରସିଦରେ ଆଜିର ତାରିଖ ଲେଖାଥିଲା। ବିକ୍ରେତାର ନାମ ଜାଗାରେ ମୋ ଝିଅ ତ୍ରିଷାର ନାମ ଥିଲା ଏବଂ ତା ନିଜ ଫୋନ୍ ନମ୍ବର ଲେଖାଯାଇଥିଲା। ଏଥିରେ ଲେଖାଯାଇଥିବା ପରିମାଣ ଏତେ ବଡ଼ ଥିଲା ଯେ ଆମେ ଏହିପରି ଅନ୍ୟ ଏକ ଘର କିଣିପାରିଥାନ୍ତୁ, କିନ୍ତୁ ଟଙ୍କା ଏପର୍ଯ୍ୟନ୍ତ ବିକ୍ରେତାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇନଥିଲା। ରସିଦରେ ଲେଖାଥିଲା ଯେ ଅଳଙ୍କାରଗୁଡ଼ିକ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଯାଞ୍ଚ ହୋଇନାହିଁ ଏବଂ ଏହା ପ୍ରମାଣ ଥିଲା ଯେ ହୀରା ଏବଂ ସୁନା ସେଟ୍ ତାଙ୍କ ନିଜ ଘରୁ ଅନ୍ୟ କେହି ନୁହେଁ, ବରଂ ମୋ ନିଜ ଝିଅ ଚୋରି କରିଛି। ଏତେ ଗଭୀର ସତ୍ୟ ମୋ ପାଖରେ ପ୍ରକାଶ ପାଇଥିଲା। ଏସବୁ ଦେଖିବା ପରେ ମୋର ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ମୁଁ ରସିଦକୁ ଚାହିଁ ରହିଲି। କାହିଁକି ତ୍ରିଷା ଏପରି କରିଛି, ସେ ବିଷୟରେ କିଛି କହିପାରିଲି ନାହିଁ। କେଉଁ ବାଧ୍ୟବାଧକତା ତାକୁ ଚୋରି କରିବାକୁ ପ୍ରେରଣା ଦେଇଥିଲା, ମୁଁ କିଛି ବୁଝିପାରିଲି ନାହିଁ। ଠିକ୍ ସେତିକି ବେଳେ ତ୍ରିଷା ବାଥରୁମ୍ରୁ ବାହାରି ଆସିଲା। ମୁଁ ତା ପାଖକୁ ଯାଇ ତା ହାତ ଧରି ସିଧା ପଚାରିଲି, "ଏସବୁ କ'ଣ? ତୋତେ ନିଜ ଘରୁ ଚୋରି କରିବାକୁ କ'ଣ ବାଧ୍ୟ କଲା?" ସେ ଭୟଭୀତ ହୋଇ ମୋ ଦୃଷ୍ଟିକୁ ଏଡ଼ାଇଗଲା ଏବଂ କହିଲା, "ନା ମା, ମୁଁ ଏପରି କିଛି କରିନାହିଁ। ତୁମେ କ'ଣ କହୁଛ ମୁଁ ଜାଣିନାହିଁ।" ତେଣୁ ମୁଁ ତା ଗାଲରେ ଜୋରରେ ଏକ ଚାପୁଡ଼ା ମାରିଲି। ତାକୁ ରସିଦ ଦେଖାଇଲି ଏବଂ କହିଲି, "କ'ଣ ଘଟୁଛି ସେ ବିଷୟରେ ସତ କହ। ତୁ ଏପରି କାହିଁକି କଲୁ?" ତ୍ରିଷା କାନ୍ଦିବାକୁ ଲାଗିଲା ଏବଂ ତଳେ ବସିଗଲା। ଲୁହ ଅଟକି ନଥିଲା। ସେ କିଛି ସମୟ ପାଇଁ ନୀରବ ରହିଲା। ତାପରେ କାନ୍ଦି କାନ୍ଦି କହିଲା, ମା, ମୁଁ ସେହି ହୀରା ସେଟ୍ ଏବଂ ସୁନା ସେଟ୍ ଚୋରି କରିଥିଲି ଏବଂ ମୁଁ ଆଜି ସକାଳେ ସେଗୁଡ଼ିକୁ ବିକ୍ରୟ କରିବାକୁ ଯାଇଥିଲି। ମୁଁ ବହୁତ ଚିନ୍ତିତ। ତାର ଏପରି କାନ୍ଦ ଦେଖି ମୁଁ କ୍ଷଣିକ ପାଇଁ ଭୟଭୀତ ହୋଇଗଲି। ମୁଁ ତାକୁ କହିଲି, କ'ଣ ହୋଇଛି କହ, ଆଉ ମିଛ କହ ନାହିଁ। ମୁଁ ସତ୍ୟ ଶୁଣିବାକୁ ଚାହୁଁଛି। ତାପରେ ତ୍ରିଷା ମୋତେ କହିଲା, ମା, ମୁଁ କିଛି ଦିନ ପୂର୍ବରୁ ମୋ ବନ୍ଧୁମାନଙ୍କ ସହିତ ଏକ ଯାତ୍ରାରେ ଯାଇଥିଲି। ମୋର ଜଣେ ବନ୍ଧୁ ମୋତେ ସେଠାରେ ପ୍ରପୋଜ୍ କରିଥିଲେ। ତାର ନାମ ତନ୍ମୟ। କିନ୍ତୁ ମୁଁ ସମସ୍ତଙ୍କ ଆଗରେ ତାକୁ ପରିହାସ କରି କହିଲି, ତୁମେ ମୋତେ ଭଲ ଭାବରେ ଜାଣ ନାହିଁ। ମୋ ନାମ ତ୍ରିଷା ଏବଂ ମୁଁ ତୁମ ପରି ଜଣେ ବ୍ୟକ୍ତିଙ୍କ ପ୍ରପୋଜ୍ ଗ୍ରହଣ କରିବି? ମୁଁ ଭାବୁଛି ତୁମେ ସ୍ୱପ୍ନ ଦେଖୁଛ। ତୁମେ ମୋର ବନ୍ଧୁ, ବନ୍ଧୁ ଭାବରେ ରୁହ। ତୁମର ସୀମା ଅତିକ୍ରମ କରିବା ତୁମ ପାଇଁ ଭଲ ହେବ ନାହିଁ। ଏହା କହିବା ପରେ ମୁଁ ମୋ ବନ୍ଧୁମାନଙ୍କ ସହିତ ମୋ ରୁମ୍କୁ ଗଲି ଏବଂ ସେହି ରାତିରେ ପାର୍ଟି ପାଇଁ ପ୍ରସ୍ତୁତି ଆରମ୍ଭ କଲି। ପ୍ରସ୍ତୁତ ହେବା ପରେ ମୁଁ ପାର୍ଟିକୁ ଗଲି ଏବଂ ମୋ ବନ୍ଧୁମାନଙ୍କ ସହିତ ବହୁତ ଭଲ ସମୟ ବିତାଇଲି। ତାପରେ ସେହି ବ୍ୟକ୍ତି ମୋ ପାଖକୁ ଆସି କହିଲା, I am sorry Trisha, ମୁଁ କିଛି ଚିନ୍ତା ନକରି ତୁମକୁ ପ୍ରପୋଜ୍ କରିଥିଲି। ମୋର ଏପରି କରିବା ଉଚିତ ନଥିଲା। ଦୟାକରି ମୋତେ କ୍ଷମା କର ଏବଂ ଯାହା ଘଟିଥିଲା ତାହା ଭୁଲିଯିବା ଏବଂ ପୂର୍ବପରି ବନ୍ଧୁ ହୋଇ ରହିବା। ମୁଁ ତାଙ୍କୁ ଦେଖିଲି ଏବଂ ସେ କହିଲେ, ଏଇ ଦେଖ, ମୁଁ ତୁମ ପାଇଁ କିଛି ଜୁସ୍ ଆଣିଛି, ଏହା ପିଅ। ମୁଁ ନାଚି ନାଚି କ୍ଳାନ୍ତ ହୋଇଯାଇଥିଲି, ତେଣୁ ମୁଁ ତାଙ୍କ ହାତରୁ ରସ ନେଇ ପିଇଦେଲି। କିନ୍ତୁ ମୁଁ ଜାଣିନଥିଲି ଯେ ସେ ମୋ ଉପରେ ପ୍ରତିଶୋଧ ନେବା ପାଇଁ ସେଠାକୁ ଆସିଛନ୍ତି। ଏସବୁ ପଛରେ ତାଙ୍କର ଏକ ସୁଚିନ୍ତିତ ରଣନୀତି ଥିଲା। ମୁଁ ରସ ପିଇବା ମାତ୍ରେ ମୋର ଟିକିଏ ମୁଣ୍ଡ ବୁଲାଇବା ଆରମ୍ଭ ହେଲା। ପିଲାଟି ମୋ ପାଖକୁ ଆସି ମୋ ହାତ ଧରି କହିଲା, ତ୍ରିଷା, ମୁଁ ଦେଖୁଛି ତୁମେ କ୍ଳାନ୍ତ ହୋଇଗଲଣି। ଆସ, ମୁଁ ତୁମକୁ ତୁମ ରୁମ୍ରେ ଛାଡ଼ିଦେବି। ସେ ମୋତେ ମୋ ରୁମ୍କୁ ନ ନେଇ ତାଙ୍କ ରୁମ୍ର ମୋର ଏକ ଅନୁପଯୁକ୍ତ ଫଟୋ ଉଠାଇଲେ। ମୁଁ ସେତେବେଳେ ସମ୍ପୂର୍ଣ୍ଣ ଅଚେତ ଅବସ୍ଥାରେ ଥିଲି। ସକାଳେ ଉଠିବା ପରେ ମୋର ମୁଣ୍ଡ ଯନ୍ତ୍ରଣାରେ ଧଡ଼ଧଡ଼ କରୁଥିଲା। ମୁଁ ବୁଝିପାରୁନଥିଲି କିପରି ଏବଂ କେବେ ମୁଁ ସେଠାରେ ପହଞ୍ଚିଲି। ତାପରେ ମୁଁ ମୋ ରୁମ୍କୁ ଗଲି, ଫ୍ରେଶ୍ ହୋଇଗଲି ଏବଂ ତାପରେ ମୋର ଜଣେ ବନ୍ଧୁ ଆସି ମୋତେ କହିଲା ଯେ, ତ୍ରିଷା, ଆମକୁ ସେହି ରାତିରେ ଘରକୁ ଯିବାକୁ ଥିଲା। ଆମର ଯାତ୍ରା ଶେଷ ହୋଇଗଲା ଏବଂ ତୁମେ ଗତକାଲି ରାତିରେ କେଉଁଠି ଥିଲ? ଆମେ ତୁମକୁ ବହୁତ ଖୋଜିଥିଲୁ, କିନ୍ତୁ ଆମେ ତୁମକୁ କେଉଁଠାରେ ମଧ୍ୟ ପାଇଲୁ ନାହିଁ। ତୁମେ ହଠାତ୍ କୁଆଡ଼େ ଚାଲିଗଲ। ତେଣୁ ମୁଁ ଭାବିଲି ମୁଁ ତାକୁ କହିବା ଉଚିତ ଯେ ମୁଁ କିଛି ମନେ ରଖିନାହିଁ। ସେତେବେଳେ ମୁଁ ସକାଳେ ଉଠିଲି। ମୁଁ ନିଜକୁ ତନ୍ମୟର ରୁମ୍ରେ ପାଇଲି ଏବଂ ମୁଁ ବୁଝିପାରିଲି ନାହିଁ ଯେ ମୁଁ ସେଠାରେ କିପରି ପହଞ୍ଚିଲି। କିନ୍ତୁ ତାପରେ ମୁଁ ନିଷ୍ପତ୍ତି ନେଲି, ନା, ମୁଁ ଏ ବିଷୟରେ କାହାକୁ କହିବି ନାହିଁ। ଯଦି ମୁଁ କାହାକୁ କହେ, ସେମାନେ ମୋତେ ଭୁଲ ବୁଝିପାରନ୍ତି। ମୁଁ ଚୁପଚାପ ଘରକୁ ଫେରିବା ପାଇଁ ମୋର ସବୁ ଜିନିଷ ପ୍ୟାକିଂ ଆରମ୍ଭ କଲି। ମୁଁ ତାଙ୍କ ଫୋନ୍ରୁ ତୁମକୁ ଫୋନ୍ କରିବା ଆରମ୍ଭ କଲି। ତାପରେ ଘରକୁ ଯିବା ପାଇଁ ବିମାନ ଧରିଲି। କିନ୍ତୁ କିଛି ଦିନ ପରେ ମୁଁ ଜଣେ ବ୍ୟକ୍ତିଙ୍କଠାରୁ ଏକ ମେସେଜ୍ ପାଇଲି। ଅଜଣା ନମ୍ବର ମୋର ସେହି ଅନୁପଯୁକ୍ତ ଫଟୋ ଉଠାଇଥିଲା। ମେସେଜ୍ ଖୋଲିବା ମାତ୍ରେ ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଭାବିଲି ସବୁକିଛି ନଷ୍ଟ ହୋଇଗଲା, ମୋ ଜୀବନ ବର୍ବାଦ ହୋଇଗଲା। ସେହି ଫଟୋ ଦେଖି ମୁଁ ପାଗଳ ହୋଇଗଲି। ମୁଁ ଭାଙ୍ଗି ପଡ଼ିଗଲି। ସେଥିରେ ଲେଖାଥିଲା, ଯଦି ତୁମେ ଚାହୁଁନାହଁ ଯେ ତୁମର ଏହି ଫଟୋ ଭାଇରାଲ ହେଉ, ତେବେ ମୋ ଆକାଉଣ୍ଟରେ 1 କୋଟି ଟଙ୍କା ଜମା କର ଏବଂ ଯଦି ତୁମେ ଏହା ବିଷୟରେ କାହାକୁ କହିବାକୁ କିମ୍ବା ତୁମର ପରିବାରକୁ କହିବାକୁ ଚେଷ୍ଟା କର, ତେବେ ତୁମେ ଜାଣିଛ ଯେ ଏହା ତୁମ ପାଇଁ ଭଲ ହେବ ନାହିଁ। ଯଦି ତୁମର ନିଜ ପାଇଁ ଏବଂ ତୁମର ପରିବାର ପ୍ରତି ସାମାନ୍ୟତମ ସମ୍ମାନ ଅଛି, ତେବେ ତୁମେ ଠିକ୍ ସେହିପରି କରିବ ଯାହା ମୁଁ ତୁମକୁ କହୁଛି। ମୁଁ କିଛି ବୁଝିପାରିଲି ନାହିଁ ଏବଂ ମୁଁ ବହୁତ ଚିନ୍ତିତ ହୋଇଗଲି। ମୁଁ ଏ ବିଷୟରେ କାହାକୁ କହିପାରିଲି ନାହିଁ ଏବଂ ମୁଁ ସେହି ଅଜଣା ନମ୍ବରକୁ ମେସେଜ୍ ପାଉଥିଲି। ମା, ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବିଲି ଭୁଲରେ ମଧ୍ୟ ମୁଁ ତୁମକୁ ଆଘାତ ଦେଇପାରେ। ଯଦି ଏହି ଫଟୋ ଭାଇରାଲ ହୁଏ, ତେବେ ମୁଁ କେଉଁଠି ନଥାନ୍ତି। ମୁଁ ତୁମକୁ ଏତେ ଟଙ୍କା ମାଗି ପାରିନଥାନ୍ତି, କାରଣ ତୁମେ ମୋତେ ଏତେ ଟଙ୍କା କେବେ ବି ଦେଇନଥାନ୍ତ ଏବଂ ତୁମେ ବିବାହ ପ୍ରସ୍ତୁତିରେ ମଧ୍ୟ ବ୍ୟସ୍ତ ଥିଲ।
ତେଣୁ ମୁଁ ଏହା ବୁଝିପାରିନଥିଲି। ସେଦିନ ମୁଁ ତୁମକୁ ତୁମର ରୁମ୍ରେ ବସି ତୁମର ହୀରା ଅଳଙ୍କାର ଦେଖୁଥିବାର ଦେଖିଥିଲି। ମୋ ମନରେ ଆସିଲା, ମୁଁ କାହିଁକି ଏହାକୁ ଚୋରି ନ କରିବି ଏବଂ ବିକ୍ରି କରିବି ଏବଂ ସେହି ଫଟୋକୁ ଡିଲିଟ୍ କରିବା ପାଇଁ ସେହି ପିଲାଟିକୁ ଟଙ୍କା ଦେବି। ତା'ପରେ ଯେତେବେଳେ ମୁଁ ଦେଖିଲି ଯେ ଆଜି ସକାଳେ ଘରେ କେହି ନାହାନ୍ତି, ବାପା ଅଫିସ ଯାଇଥିଲେ ଏବଂ ତୁମେ ବାହାରେ ହଲ୍‌ରେ ବସିଥିଲ, ମୁଁ ଏହାର ସୁଯୋଗ ନେଇ ତୁମର ଲକର୍‌ରୁ ଅଳଙ୍କାର ବାହାର କରିବାକୁ ଗଲି। ମୁଁ ଏକ ସୁନା ହୀରା ସେଟ୍, କିଛି ଟଙ୍କା ଏବଂ ସୁନା ମୁଦି ପାଇଲି। ମୁଁ ସବୁ କିଛି ବାହାର କରି ମୋ ବ୍ୟାଗରେ ରଖି ଚୁପଚାପ ବାହାରକୁ ଚାଲିଗଲି। ତୁମକୁ କହିଲି ଯେ ମୁଁ ମୋ ବନ୍ଧୁମାନଙ୍କ ସହିତ ବାହାରକୁ ଯାଉଛି। ତା'ପରେ ମୁଁ ଏହାକୁ ବିକ୍ରୟ କରିବାକୁ ଏକ ଅଳଙ୍କାର ଦୋକାନକୁ ଗଲି। ସେମାନେ ମୋତେ ପଚାରିଲେ, ରସିଦ କେଉଁଠି? ଏହା ଚୋରି ଜିନିଷ କି? ଏହା ଚୋରି ହୋଇଛି କି? ମୁଁ ଟିକିଏ ନର୍ଭସ୍ ହୋଇଗଲି, କିନ୍ତୁ ତା'ପରେ ମୋର ମନକୁ ଶାନ୍ତ କରି ମୁଁ ତାଙ୍କୁ କହିଲି, ନା ମଉସା, ଏହା ମୋ ମାଆଙ୍କ ଅଳଙ୍କାର ଏବଂ ଏହା ଟିକେ ପୁରୁଣା। ମୋ ମାଆ ମୋତେ ଏହାକୁ ଅଳଙ୍କାର ଦୋକାନୀକୁ ବିକ୍ରି କରିବାକୁ କହିଥିଲେ ଏବଂ କୌଣସି ସ୍ଥାନରେ ରସିଦ ହଜିଯାଇଛି ବୋଧେ। ଜୁଏଲାରୀ କହିଲେ, ରସିଦ ବିନା ମୁଁ ତୁମର ଅଳଙ୍କାର କିଣିପାରିବି ନାହିଁ। କିନ୍ତୁ ତା'ପରେ ମୁଁ ତାଙ୍କୁ ଅନୁରୋଧ କରି କହିଲି, ଦୟାକରି ଏହାକୁ କିଣିନିଅନ୍ତୁ। ଯଦି ତୁମେ ଚାହୁଁଛ, ତେବେ ତୁମେ ମୋତେ ଟିକେ କମ୍ ପଇସା ଦେଇପାରିବ। ଏହା ଶୁଣି ଜୁଏଲାରୀ କହିଲେ, ଯଦି ତୁମେ ଏହା ମାଗୁଛ, ତେବେ ଠିକ୍ ଅଛି। ମୁଁ ଅଳଙ୍କାର କିଣିବି ଏବଂ ଏକ ନକଲି ରସିଦ ତିଆରି କରିବି, କିନ୍ତୁ ତା'ପରେ ତୁମେ ଅଧା ମୂଲ୍ୟ ପାଇବ। ମୁଁ ମୁଣ୍ଡ ହଲାଇ ତାଙ୍କୁ ଅଳଙ୍କାର ଦେଇଦେଲି ଏବଂ ତାଙ୍କଠାରୁ ରସିଦ ନେଇ ଘରକୁ ଫେରିଆସିଲି। ତ୍ରିଷାର କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ଲାଗିଲା ଯେପରି ଆକାଶ ମୋ ଉପରେ ଛିଣ୍ଡି ପଡ଼ିଗଲା। ତ୍ରିଷା ମୋତେ ଯାହା କହୁଥିଲା, ତାହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ବିଶ୍ୱାସ କରିପାରୁନଥିଲି, ଏହା ମୋର ନିଜ ଝିଅ ଥିଲା ଏବଂ ମୁଁ ତା ସହିତ ଏପରି ଘଟିବାରୁ ବହୁତ ଦୁଃଖିତ ଥିଲି। କିନ୍ତୁ ଏହା ମୋର ନିଜ ଲାଳନ ପାଳନର ଫଳାଫଳ ଥିଲା। ହୁଏତ ମୁଁ ତାକୁ ଠିକ୍ ଭାବରେ ପାଳନ କରିନଥିଲି ଏବଂ ସେଥିପାଇଁ ଏସବୁ ଘଟିଥିଲା। ମୁଁ ଜଣେ ଅନାଥ, ଅସହାୟ ଏବଂ ନିର୍ଦ୍ଦୋଷ ଝିଅ ପ୍ରତି ଏତେ ଘୋର ଅନ୍ୟାୟ କରିଥିଲି। ମୁଁ ତାକୁ ଚୋରିର ମିଥ୍ୟା ଅଭିଯୋଗ କରି ପୋଲିସକୁ ହସ୍ତାନ୍ତର କରିଥିଲି। ମୁଁ ସୀତାର କାନ୍ଦୁଥିବା ମୁହଁ ଦେଖିପାରୁଥିଲି। ମୋ ପାଦ ଧରି ସେ କେତେ ମିନତି କରି କାନ୍ଦୁଥିଲା। ମୁଁ ତାଙ୍କ ମାଆଙ୍କ ନାମରେ ଗାଳି ମଧ୍ୟ ତାକୁ ଦେଉଥିଲି। ମୋର ଘୃଣାରେ ଅନ୍ଧ ହୋଇ ଏବଂ ମୋର କ୍ରୋଧରେ ଚାଳିତ ହୋଇ ମୁଁ ଏକ ନିର୍ଦ୍ଦୋଷ ପିଲା ପ୍ରତି ଭୟଙ୍କର ଭୁଲ କରିଛି। ମୁଁ ତ୍ରିଷାକୁ କହିଲି, ମୁଁ ଘରକୁ ଫେରିବା ପର୍ଯ୍ୟନ୍ତ ତୁ କୌଣସି ସ୍ଥାନକୁ ଯିବୁ ନାହିଁ କିମ୍ବା କିଛି କରିବୁ ନାହିଁ। ମୁଁ ତୁରନ୍ତ ଫେରିଆସୁଛି। ମୁଁ ଶୀଘ୍ର ଗାଡ଼ି ଧରି ଚାବି ଧରି ଗାଡ଼ି ପାଖକୁ ଦୌଡ଼ିଗଲି। ମୁଁ ଶୀଘ୍ର ଗାଡ଼ି ଷ୍ଟାର୍ଟ କରି ପୋଲିସ ଷ୍ଟେସନକୁ ଚାଲିଗଲି। ମୁଁ ଶୀଘ୍ର ଥିଲି, କାରଣ ମୋତେ ସୀତା ପାଖରେ ପହଞ୍ଚି ତାକୁ କ୍ଷମା ମାଗିବାକୁ ପଡ଼ିବ। ରାତି ପ୍ରାୟ ହୋଇଆସିଲାଣି। ମୁଁ ବହୁତ ଦ୍ରୁତ ଗତିରେ ଗାଡ଼ି ଚଲାଇଲି ଏବଂ ମୁଁ କାନ୍ଦିବାକୁ ଲାଗିଲି। ମୁଁ ଭାବୁଥିଲି, ମୁଁ ଏକ ଗୁରୁତର ଅପରାଧ କରିଛି। ମୁଁ ଜାଣିନାହିଁ ସୀତା ମୋତେ କ୍ଷମା କରିବେ କି ନାହିଁ ଏବଂ ସେହି ପୋଲିସ କର୍ମଚାରୀମାନେ ତାଙ୍କ ପ୍ରତି କିଛି ଭୁଲ କରିନାହାନ୍ତି ତ, କରିନଥିବେ ତ? ସେ କେବେ କରିନଥିବା ଅପରାଧ ପାଇଁ ଦଣ୍ଡ ପାଉଛି। ମୁଁ ଭୟଭୀତ ହୋଇଥିଲି, ସୀତା ପାଇଁ ଚିନ୍ତିତ ଥିଲି ଏବଂ ନିଜକୁ ନିଜେ ଘୃଣା କରୁଥିଲି। ମୋର ଧନ ସମ୍ପତ୍ତିରେ ଅନ୍ଧ ହୋଇ ମୁଁ ପୋଲିସ ଷ୍ଟେସନ ପାଖରେ ମୋର ଗାଡ଼ି ଅଟକାଇଲି। ମୋର ହୃଦୟ ଧଡ଼ଧଡ଼ କରୁଥିଲା। ମୁଁ ଗାଡ଼ିର ଦ୍ୱାର ଖୋଲିଲି। ବାହାରକୁ ଆସି ସିଧା ଭିତରକୁ ଗଲି। ମୁଁ ଭାବୁଥିଲି, ମୁଁ ମୋର ମାମଲା ବନ୍ଦ କରି ସୀତାକୁ ଘରକୁ ଫେରାଇ ଆଣିବି। ଏହା ମୁଁ କଳ୍ପନା କରିଥିବା ପରି ନୁହେଁ। ଏହା ଭୟଙ୍କର ନୀରବ ଥିଲା ଏବଂ ସବୁକିଛି ଏତେ ଶାନ୍ତିପୂର୍ଣ୍ଣ ଲାଗୁଥିଲା। ମୁଁ କାନ୍ଦି କାନ୍ଦି ଭିତରକୁ ଗଲି ଏବଂ ସେଠାରେ ବସିଥିବା କନେଷ୍ଟବଳଙ୍କୁ ସେହି ଇନ୍ସପେକ୍ଟର ବିଷୟରେ ପଚାରିଲି, ଯିଏ କିଛି ସମୟ ପୂର୍ବରୁ ଆମ ଘରକୁ ଆସି ସୀତାଙ୍କୁ ଗିରଫ କରିଥିଲେ। ସେ କନେଷ୍ଟବଳ ଆଗକୁ ଇଙ୍ଗିତ କରି କହିଲେ, ସେହି କୋଠରୀରେ ସାର୍ ଅଛନ୍ତି, ସେମାନେ ବସିଛନ୍ତି। ମୁଁ ଶୀଘ୍ର ଚାଲିଗଲି ଏବଂ କୋଠରୀର ପ୍ରବେଶ ଦ୍ୱାରରେ ଠିଆ ହେଲି। ମୁଁ ଦ୍ୱାର ଖୋଲିଲି ଏବଂ ଭିତରର ଦୃଶ୍ୟ ମୋତେ ବନ୍ଦ କରିଦେଲା ଏବଂ ମୋର ନିଶ୍ୱାସ ମୋ ଗଳାରେ ବନ୍ଦ ହୋଇଗଲା। ମୁଁ ଦେଖିଲି ଯେ ଇନ୍ସପେକ୍ଟରଙ୍କ ସିଟ୍ରେ ଇନ୍ସପେକ୍ଟର ନୁହେଁ, ବରଂ ସୀତା ବସିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସୀତା ସେଠାରେ କ'ଣ କରୁଥିଲା? ଏବଂ ତାଙ୍କ ସମ୍ମୁଖରେ ସେହି ଅଧିକାରୀ ମୁଣ୍ଡ ନୁଆଁଇ ଏବଂ ହାତ ଯୋଡ଼ି ଠିଆ ହୋଇଥିଲେ, ଯିଏ କିଛି ମୁହୂର୍ତ୍ତ ପୂର୍ବରୁ ତାଙ୍କୁ ଗିରଫ କରି ଆମ ଘରୁ ଆଣିଥିଲେ। ତାଙ୍କର ଲଜ୍ଜାରେ ମୁହଁ ତଳକୁ ପଡ଼ିଗଲା। ସୀତା ସେହି ଝିଅ ପରି ଦେଖାଯାଉନଥିଲା, ଯିଏ ଆମ ଘରେ ଏତେ ଦିନ ଧରି ରହୁଥିଲା ଏବଂ ଏବେ ତା ସହିତ ମୁଁ ବହୁତ ଅନ୍ୟାୟ କରିଥିଲି। ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନଥିଲି। ଯେଉଁ ଝିଅଟିକୁ ମୁଁ ସବୁବେଳେ ଅଶିକ୍ଷିତ, ଅସଂସ୍କୃତ ଝିଅ ବୋଲି ମାନିଥିଲି, ସେ ଆଜି ମୋ ସାମ୍ନାରେ ପୋଲିସ ପୋଷାକ ପିନ୍ଧି ଠିଆ ହୋଇଥିଲା। ତା ମୁହଁ ଆତ୍ମବିଶ୍ୱାସରେ ପୂର୍ଣ୍ଣ ଥିଲା ଏବଂ ତା ଆଖିରେ ଏକ ଅଦ୍ଭୁତ ଶକ୍ତି ଥିଲା। କିଛି ସମୟ ପୂର୍ବରୁ ଯେଉଁ ପୋଲିସମାନେ ତାକୁ ଗିରଫ କରି ଥାନାକୁ ଆଣିଥିଲେ, ସେମାନେ ଏବେ ତାଙ୍କ ଆଗରେ ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ। ମୁଁ କିଛି ବୁଝିପାରୁନଥିଲି କ'ଣ ଘଟୁଛି। ମୁଁ ସେଠାରେ ଠିଆ ହୋଇ ସବୁକିଛି ଭାବୁଥିଲି ଏବଂ ଦେଖୁଥିଲି। ଯେତେବେଳେ ମୋ ସ୍ୱାମୀ ପୋଲିସ ଷ୍ଟେସନରେ ପହଞ୍ଚିଲେ, ସେ ସକାଳଠାରୁ ଟ୍ରାଫିକରେ ଫସି ରହିଥିଲେ, କାହିଁକି ନା ଏମିତିରେ ତାଙ୍କ ଗାଡ଼ି ଖରାପ ହୋଇଯାଇଥିଲା। ତେଣୁ ସେ ବହୁତ ଡେରି ହୋଇଯାଇଥିଲେ। ମୋତେ ଦେଖିବା ମାତ୍ରେ ସେ ଧୀରେ ଧୀରେ ମୋ ପାଖକୁ ଆସି କହିଲେ, "ଏହା ମନେ ହେଉଛି ତୁମେ ଏବେ ସତ୍ୟ ଜାଣିଛ।" ସେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ମୁଁ ବହୁତ ଦିନ ପୂର୍ବରୁ ତୁମକୁ ଏସବୁ କହିବାକୁ ଚାହୁଁଥିଲି, କିନ୍ତୁ ମୁଁ ସଠିକ୍ ସମୟ ପାଇଁ ଅପେକ୍ଷା କରିଥିଲି।" ସେ କହିଲେ, "ସୀତା କୌଣସି ଅଶିକ୍ଷିତ, ଅସଂସ୍କୃତ ଗାଁ ଝିଅ ନୁହେଁ। ସେ ମୋ ଭଉଣୀର ଝିଅ। ମୋ ଭଉଣୀର ମୃତ୍ୟୁ ପରେ ସେ ସମ୍ପୂର୍ଣ୍ଣ ଏକା ଥିଲା। ସେହି ସମୟରେ ମୁଁ ତାକୁ ଶିକ୍ଷିତ କରିବାକୁ ଏବଂ ନିଜ ଗୋଡ଼ରେ ଠିଆ କରିବାକୁ ନିଷ୍ପତ୍ତି ନେଇଥିଲି।" ସେ ଆହୁରି ବ୍ୟାଖ୍ୟା କଲେ ଯେ ଯେତେବେଳେ ତାଙ୍କ ଭଉଣୀର ମୃତ୍ୟୁ ହେଲା, ସୀତା ତାଙ୍କ ଜେଜେମାଙ୍କ ସହିତ ଗାଁରେ ରହୁଥିଲେ। ସେ ସେଠାରେ ତାଙ୍କର ପାଠପଢ଼ା ଜାରି ରଖିଥିଲେ। ସୀତା ବହୁତ ଭଲ ଝିଅ ଏବଂ ସେ ବହୁତ ପରିଶ୍ରମୀ ଥିଲେ ଏବଂ ସବୁବେଳେ କିଛି ବଡ଼ ହାସଲ କରିବାକୁ ଚାହୁଁଥିଲେ। ସେ ତାଙ୍କର ସ୍ନାତକ ବହୁତ କଷ୍ଟରେ ସମାପ୍ତ କଲେ ଏବଂ ତାପରେ UPSC ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଯେତେବେଳେ ତାଙ୍କ ଜେଜେମାଙ୍କର ମଧ୍ୟ ମୃତ୍ୟୁବରଣ ହେଲା, ଗାଁ ଲୋକମାନେ ମୋତେ ଜଣାଇଲେ। ତେଣୁ ମୁଁ ତାକୁ ସହରକୁ ନେଇ ଆସିଲି। ମୁଁ ଜାଣିଥିଲି ଯେ ତୁମେ ଗରିବ ଲୋକଙ୍କୁ ପସନ୍ଦ କର ନାହିଁ, ତେଣୁ ମୁଁ ତୁମକୁ ଅଧିକ କିଛି କହିଲି ନାହିଁ। ମୁଁ କେବଳ ଚାହୁଁଥିଲି ଯେ ସେ ଶିକ୍ଷା ପାଉ ଏବଂ ଜୀବନରେ କିଛି ହାସଲ କରୁ ଏବଂ ନିଜ ଗୋଡ଼ରେ ଠିଆ ହେଉ। ତେଣୁ ମୁଁ ତାକୁ ସମସ୍ତ ପ୍ରକାର ସାହାଯ୍ୟ କଲି। ସେ ଦିନ ରାତି କଠିନ ପରିଶ୍ରମ କଲା ଏବଂ ଶେଷରେ UPSC ପରୀକ୍ଷାରେ ପାସ୍ କଲା ଏବଂ ଆଜି ସେ ଜଣେ ପୋଲିସ ଅଧିକାରୀ। ମୋ ସ୍ୱାମୀ କହିଲେ, "ମୁଁ ତୁମକୁ ପୂର୍ବରୁ ଏସବୁ କହିବାକୁ ଚାହୁଁଥିଲି, କିନ୍ତୁ ସୀତା ମନା କରିଥିଲା। ସୀତା ତା କଠିନ ପରିଶ୍ରମ ଦ୍ୱାରା କିଛି ହାସଲ କରିବା ପରେ ହିଁ ସମସ୍ତଙ୍କୁ ସତ୍ୟ କହିବାକୁ ଚାହୁଁଥିଲା, କାହିଁକି ନା ସେ ବହୁତ ପରିଶ୍ରମୀ।" ଏହା ଶୁଣି ମୁଁ ନିଜକୁ ବହୁତ ଲଜ୍ଜିତ ଅନୁଭବ କଲି। ମୁଁ ଅନୁଭବ କଲି ଯେ ମୁଁ କେତେ ବଡ଼ ଭୁଲ କରିଛି। ମୁଁ ତୁରନ୍ତ ସୀତା ପାଖକୁ ଯାଇ ତାଙ୍କ ଆଗରେ ଆଣ୍ଠୁ ମାଡ଼ି ତାଙ୍କ ପାଦ ଧରିଲି। ମୋ ଆଖିରେ ଲୁହ ଆସିଗଲା। ମୁଁ କାନ୍ଦି କାନ୍ଦି କହିଲି, "ମୋର ଝିଅ, ମୋର ଝିଅ, ମୋତେ କ୍ଷମା କର। ମୁଁ ତୁମକୁ ବହୁତ ଭୁଲ ବିଚାର କରିଥିଲି। ତୁମକୁ ନ ବୁଝି ମୁଁ ତୁମକୁ ବହୁତ ଅପମାନ କରିଥିଲି। ମୁଁ ଜାଣିନଥିଲି ଯେ ତୁମେ ଏତେ ପରିଶ୍ରମୀ ଏବଂ ଦକ୍ଷ ଝିଅ। ମୁଁ ଏକ ବଡ଼ ଭୁଲ କରିଛି।" ସୀତା ତୁରନ୍ତ ମୋତେ ଉଠାଇ କୁଣ୍ଢାଇ ପକାଇଲା। ତାଙ୍କ ମୁହଁରେ କ୍ରୋଧ ଭରି ନଥିଲା, ବରଂ ପ୍ରକୃତ ମାନବିକତା ଥିଲା। ସେ ଧୀରେ ଧୀରେ କହିଲେ, "ତୁମେ ମୋଠାରୁ କ୍ଷମା ମାଗିବା ଆବଶ୍ୟକ ନାହିଁ। ଯାହା ଘଟିଥିଲା ତାହା ଉଦ୍ଦେଶ୍ୟମୂଳକ ନୁହେଁ। କେତେକ ସମୟରେ ଆମେ ଲୋକମାନଙ୍କୁ ନ ଜାଣି ଭୁଲ ବୁଝିଥାଉ।" ତାଙ୍କ କଥା ଶୁଣି ମୋର ହୃଦୟ ଆହୁରି କୁଣ୍ଢେମୋଟ ହୋଇଗଲା। ମୁଁ ଜାଣିଛି ଯେ ସେ ପ୍ରକୃତରେ ଜଣେ ମହାନ ବ୍ୟକ୍ତି। କିଛି ସମୟ ପରେ ମୁଁ ତାଙ୍କୁ କହିବା ପାଇଁ ସାହସ ସଂଗ୍ରହ କଲି, "ସୀତା, ମୋତେ ତୁମ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବାକୁ ଅଛି। ମୋ ଝିଅ ତ୍ରିଷା ବହୁତ ଅସୁବିଧାରେ ଅଛି। ଜଣେ ପୁଅ ତନ୍ମୟ ତାକୁ ହଇରାଣ କରୁଛି।
ତନ୍ମୟ ପାଖରେ ତ୍ରିଷାର କିଛି ଅନୁପଯୁକ୍ତ ଫଟୋ ମଧ୍ୟ ଅଛି ଏବଂ ତାକୁ ନେଇ ସେ ବ୍ଲାକମେଲ୍ କରୁଛି। ମୁଁ ତାକୁ କହିଲି, ମୁଁ ବହୁତ ଭୟଭୀତ ଥିଲି। ମୁଁ ଜାଣିପାରୁନଥିଲି କ'ଣ କରିବି। ମୁଁ କେବଳ ଚାହୁଁଛି ଯେ ତୁମେ ସେହି ପୁଅକୁ ଖୋଜି ତାକୁ ଦଣ୍ଡ ଦିଅ, ଯାହାଦ୍ୱାରା ମୋ ଝିଅର ସମ୍ମାନ ରକ୍ଷା ହୋଇପାରିବ। ସୀତା ମୋ କଥା ବହୁତ ଧ୍ୟାନର ସହିତ ଶୁଣିଲା। ସେ ମୋତେ ଆଶ୍ୱାସନା ଦେଲା ଏବଂ ଯେ ମୋତେ ଆଉ ଭୟ କରିବାର ଆବଶ୍ୟକତା ନାହିଁ। ସେ କହିଲେ ଯେ ଯେପର୍ଯ୍ୟନ୍ତ ସେ ବଞ୍ଚିଛି, ସେ ପର୍ଯ୍ୟନ୍ତ ସେ କୌଣସି ଝିଅ ସହିତ କିଛି ଭୁଲ କରିବାକୁ ଦେବ ନାହିଁ। ଏହା ପରେ ସେ ଘରକୁ ଯାଇ ପ୍ରଥମେ ତ୍ରିଷା ସହିତ କଥା ହେଲେ। ସେ ତାକୁ ଧୀରେ ଧୀରେ ସାନ୍ତ୍ୱନା ଦେଲେ ଏବଂ କହିଲେ ଯେ କେବଳ ସତ୍ୟ କହିବା ଦ୍ୱାରା ସମସ୍ୟାର ସମାଧାନ ହେବ। ତ୍ରିଷା ପ୍ରଥମେ ବହୁତ ଭୟଭୀତ ହୋଇଯାଇଥିଲେ, କିନ୍ତୁ ସୀତା ତାଙ୍କୁ ଆଶ୍ୱାସନା ଦେଲେ ଯେ ଏବେ ସବୁକିଛି ଠିକ୍ ହୋଇଯିବ। ତାପରେ ତ୍ରିଷା ତାଙ୍କୁ ସବୁକିଛି କହିଲେ। ସେ ତାଙ୍କୁ କହିଲେ ଯେ ପୁଅଟି ତାଙ୍କୁ ବହୁତ ଦିନ ଧରି ହଇରାଣ ଏବଂ ବ୍ଲାକମେଲ୍ କରୁଛି। ତ୍ରିଷା ମଧ୍ୟ ସୀତାଙ୍କୁ ତାଙ୍କର ନମ୍ବର ଦେଇଥିଲେ। ସୀତା ତୁରନ୍ତ ନମ୍ବର ଯାଞ୍ଚ କରିବା ଆରମ୍ଭ କଲେ। ସେ ନମ୍ବରର ଚାଟ୍ ଯାଞ୍ଚ କଲେ ଏବଂ କଲ୍ ରେକର୍ଡ଼ିଂ ପାଇଲେ। ତାପରେ ତାଙ୍କ ଦଳର ସାହାଯ୍ୟରେ ସେ ନମ୍ବରର ଲୋକେସନ୍ ଟ୍ରାକ୍ କଲେ। କିଛି ସମୟ ମଧ୍ୟରେ ସେମାନେ ପୁଅଟିର ଠାବ ଠିକଣା ପାଇଗଲେ। ସୀତା ତୁରନ୍ତ ତାଙ୍କ ଦଳ ସହିତ ସେହି ସ୍ଥାନକୁ ଦୌଡ଼ିଗଲେ, ଯେଉଁଠାରେ ପୁଅଟି ଲୁଚି ରହିଥିଲା। ପୋଲିସ ପହଞ୍ଚିବା ପରେ ପୁଅଟି ଭୟଭୀତ ହୋଇଗଲା ଏବଂ ସେ ଡରିଗଲା। ସେ କ'ଣ କରିବ ନିଜେ କିଛି ବୁଝିପାରିଲା ନାହିଁ। ସମୟ ନଷ୍ଟ ନକରି ସୀତା ତାଙ୍କୁ ଘଟଣାସ୍ଥଳରୁ ଗିରଫ କଲେ। ତାଙ୍କ ଫୋନ୍ ଯାଞ୍ଚ କରାଗଲା ଏବଂ ସମସ୍ତ ଚାଟ୍ ଏବଂ ପ୍ରମାଣ ଏବଂ ଫଟୋଗ୍ରାଫ ଉଦ୍ଧାର କରାଗଲା। ସମସ୍ତ ପ୍ରମାଣ ଆଧାରରେ ତାଙ୍କୁ ଜେଲ୍ ପଠାଗଲା। ସେତେବେଳେ ଯେତେବେଳେ ମୁଁ ଏହି ଖବର ପାଇଲି, ମୋ ଆଖିରେ ଆଶ୍ୱସ୍ତିର ଲୁହ ଆସିଗଲା। ମୋତେ ଲାଗିଲା ଯେପରି ମୋ ଝିଅର ଜୀବନ ବର୍ବାଦ ହେବାରୁ ପୁଣି ସୁରକ୍ଷିତ ହୋଇଗଲା। ସେହିଦିନ ମୁଁ ଏକ ମହାନ ଶିକ୍ଷା ପାଇଲି। ମୁଁ ବୁଝିପାରିଲି ଯେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପୋଷାକ କିମ୍ବା ତାଙ୍କ ଜୀବନଶୈଳୀ ଦ୍ୱାରା ବିଚାର କରାଯିବା ଉଚିତ ନୁହେଁ। ସେମାନଙ୍କର ପ୍ରକୃତ ପରିଚୟ ତାଙ୍କ ହୃଦୟ ଏବଂ କଠିନ ପରିଶ୍ରମ ଦ୍ୱାରା ପ୍ରକାଶିତ ହୁଏ। ଯେଉଁ ଝିଅଟିକୁ ମୁଁ ଥରେ ମୂର୍ଖ, ଅଶିକ୍ଷିତ ବୋଲି ଭାବୁଥିଲି, ସେ ମୋ ଝିଅର ସବୁଠାରୁ ବଡ଼ ରକ୍ଷକ ହୋଇଗଲା। ସେହିଦିନ ମୁଁ ଅନୁଭବ କଲି ଯେ ପ୍ରକୃତ ସମ୍ମାନ ଜଣେ ବ୍ୟକ୍ତିର ଚିନ୍ତାଧାରା ଏବଂ କାର୍ଯ୍ୟ ଉପରେ ନିର୍ମିତ। ବନ୍ଧୁମାନେ, ମୁଁ ଆଶା କରୁଛି ଯେ ଆପଣ ଆମର କାହାଣୀକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଅପଡ଼େଟ୍ ପାଇବା ପାଇଁ ପ୍ରଥମେ ବିଜ୍ଞପ୍ତି ଘଣ୍ଟି ଦବାନ୍ତୁ। ସେଥିପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।